ପ୍ରଣାମ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସତେଜ ଏବଂ ଶୁଭ ସକାଳରେ ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ଓଡ଼ିଶା।
ନିଶ୍ଚୟ ଦର୍ଶକ ବନ୍ଧୁ, ସବୁଦିନ ଭଳି ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପରିଚୟ ଦେବାକୁ ତ ନିଶ୍ଚୟ ଚାହିଁବି, କିନ୍ତୁ ଛୋଟବେଳୁ ହିଁ ସେ ଏଇ ଆମେ କହିପାରିବା ଯେ ଆପଣଙ୍କୁ ଏଣ୍ଟରଟେନ୍ କରି ଆସୁଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, କିନ୍ତୁ ପରିଚୟ କରିବା ପରେ ବୋଧେ ଆପଣ ପୁରା ତାଙ୍କ ଚେହେରାଟା ଦେଖିବା ପରେ ଆହୁରି ଖୁସି ହୋଇଯିବେ ଯେ ସେ ଆଜି ଆମ କାଉଚରେ ଅଛନ୍ତି। ଅଭିନେତ୍ରୀ ଦେବିକା ଅରୁନ୍ଧତୀ ହେଉଛନ୍ତି ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Good morning Devika.
Good morning.
ପ୍ରଣାମ ଓଡ଼ିଶାକୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ।
କେମିତି ଅଛ?
ବହୁତ ଭଲ।
ନିଶ୍ଚୟ ଆମେ କହିପାରିବା ଯେ ଛୋଟବେଳୁ ତ ସିରିଏଲ୍ ଆରମ୍ଭ କରିଥିଲେ ଏବଂ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିବା ଆରମ୍ଭ କରିଛନ୍ତି, କିନ୍ତୁ ଦେବିକା ସବୁବେଳେ କୁହନ୍ତି ଯେ କେବେ ବି ତାଙ୍କର ଗୋଟେ ଆକ୍ଟ୍ରେସ୍ ହେବାର ଇଚ୍ଛା ନଥିଲା।
ସେଇଟା ଆଜି ବି କହିବି, because ମୋର କେବେ ବି ଇଚ୍ଛା ନଥିଲା। ସମସ୍ତେ ଭାବନ୍ତି ଯେହେତୁ ବାବା ମାମା ଇଣ୍ଡଷ୍ଟ୍ରି ଅଛନ୍ତି ତ ଏଇଟା ଅବଭିୟସ୍ ଥିଙ୍ଗ କି ମୁଁ ବି ଇଣ୍ଡଷ୍ଟ୍ରି ରହିବା କଥା, ବଟ୍ ମୋ କେସ୍ରେ ସେମିତି କିଛି ନଥିଲା। ବାଇ ଚାନ୍ସ ମୁଁ ଆକ୍ଟର ହେଇଯାଇଛି, ତ ସେବେଠୁ ଚାଲିଛି।
ମାନେ ପାଥଟା କେମିତି ତିଆରି ହେଇଥିଲା, ଏଇ ଯୋଉ ଚାନ୍ସ, ବାଇ ଚାନ୍ସ ବୋଲି ଆପଣ କହିଲେ?
ଫର୍ଷ୍ଟ ମୋର ଚାଇଲ୍ଡ ଆର୍ଟିଷ୍ଟରୁ ଷ୍ଟାର୍ଟ ହେଇଥିଲା। ମୁଁ ମୋ ବାବାଙ୍କ ସିରିଏଲରେ, ଦୁଇଟା ସିରିଏଲରେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲି। ଦେନ୍ ତାପରେ ପୁରା ବ୍ରେକ୍ ହେଇଯାଇଥିଲା। ତ ଅଲ୍ ଅଫ୍ ସଡନ୍ ଯେତେବେଳେ ମୋର ଫର୍ଷ୍ଟ ଶୋ ଆସିଲା, ସେତେବେଳେ ମୋତେ ଜଷ୍ଟ ଏମିତି କହିଲେ କି ଖାଲି ଦେଖିବାର ଅଛି, ଆସ। ମୁଁ ଯାଇନଥିଲି। ମାନେ ମୁଁ ଫାର୍ଷ୍ଟ କହିଲି କ'ଣ ଦେଖିବେ ମୁଁ, because ଗୋଟେ ଥାଏ ନା କି ଛୁଆବେଳୁ ଦେଖି ଆସିଛୁ ଇଣ୍ଡଷ୍ଟ୍ରିକୁ କ'ଣ, ତ ସେଇ ସବୁ ଜିନିଷ ବାବା ମାମାଙ୍କର ଦେଖି ମୋର କେବେ ବି ଇଣ୍ଟରେଷ୍ଟ ନଥିଲା। ତ ମୁଁ ସେଥିପାଇଁ ନାଁ ଶୁଣିଲେ ଆଗରୁ ବହୁତ ଚିଡ଼େ। ତ ସେଇଠୁ ଦେଖିବାରୁ ନେଇକି ଅଡ଼ିସନ୍, ଅଡ଼ିସନ୍ରୁ ଲୁକ୍ ଟେଷ୍ଟ, ଦେନ୍ ଫାଇନାଲି ମୁଁ ସିଲେକ୍ଟ ହେଇଗଲି, ଯେଉଁଟାକି ମୁଁ ଭାବିନଥିଲି ହେବି ବୋଲି। ସେବେଠୁ ଚାଲିଛି, 8 ଇୟର୍ସ ହେଇଯିବ।
ମାନେ କାହିଁକି ଚିଡ଼ନ୍ତି, କାହିଁକି ମାନେ ନାଁ ଶୁଣିଲେ? ବାପା ଜଣେ ଡିରେକ୍ଟର, ମା ଜଣେ ମଧ୍ୟ ପ୍ରସିଦ୍ଧ ଅଭିନେତ୍ରୀ।
ଚିଡ଼ିବା ଇନ୍ the sense ଯେଉଁ ସମସ୍ତଙ୍କୁ ଦୂରରୁ ଲାଗେ ନା କି ଅଡ଼ିଏନ୍ସ ମାନଙ୍କୁ, ହଁ ବହୁତ ଇଜି ଆକ୍ଟିଂ କରିଦେବା କ୍ୟାମେରା ଆଗରେ, ବହୁତ ଜଲ୍ଦି, ଆମକୁ ଅଧଘଣ୍ଟା ଦେଖାହେଉଛି ମାନେ ଅଧଘଣ୍ଟା ହିଁ ସୁଟିଂ ହେଉଥିବ। ବଟ୍ ମୁଁ ସେଇଟା ବହୁତ ପାଖରୁ ଦେଖିଥିଲି, ଅଧଘଣ୍ଟା ନୁହଁ, ଗୋଟେ ଗୋଟେ ସଟ୍ ପାଇଁ ବହୁତ ଟେକ୍ ଲାଗେ, ବହୁତ କିଛି ଇଏ ଥାଏ। ତ ପୁରା ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଗୋଟେ ଜାଗାରେ ବସିବା ପିଲା ନୁହଁ, ତ ସେଇଥିପାଇଁ କି ମୁଁ ଟିକେ ବହୁତ ଚିଡ଼ୁଥିଲି।
ଆଚ୍ଛା, ସେଟ୍କୁ ଗଲା ପରେ ସେଠି ଗୋଟେ ଜାଗାରେ ବସିବା ପାଇଁ ପଡ଼ିଲା?
ହଁ।
ମାନେ ତାପରେ ଯେମିତି କୁହନ୍ତି ନିବୁଜ କୋଠରୀ ଭିତରେ ରହିବା ପାଇଁ ପଡ଼ିଲା ସେଠି।
ଫର୍ଷ୍ଟ ଫର୍ଷ୍ଟ ଯେବେ ଷ୍ଟାର୍ଟ ହେଲା, ମୋତେ ଲିଟରାଲି ଫିଲ୍ ହେଉଥିଲା କି ମୋତେ ଗୋଟେ ବିଗ୍ ବସ୍ ହାଉସ୍ ଭିତରେ ବସା ହେଇଯାଇଛି ଆଉ ମୋ ପାଖରେ କିଛି ଅପସନ୍ ନାହିଁ ବାହାରିବା ପାଇଁ, କାହିଁକିନା ବହୁତ ଦୂରରେ ସୁଟ୍ ହେଉଥିଲା, ସେଟ୍ ଥିଲା। ଦେନ୍ ପରେ ପରେ ଯେତେବେଳେ ଆକ୍ୱେଣ୍ଟେଡ଼ ହେଇଗଲି, ନିଜକୁ ବି ଭଲ ଲାଗିଲା, ଏନ୍ଜୟ କଲି କି ହଁ, ଏଇଟା ପ୍ରଫେସନ୍ ଆଉ ଏଇଥିରେ ହିଁ ଯିବାର ଅଛି ଏବେ।
ଧୀରେ ଧୀରେ ଭଲ ପାଇବା ଷ୍ଟାର୍ଟ କଲେ acting।
କିନ୍ତୁ ବାପା ମାଙ୍କର ପୁଶଟା କେତେ ଥିଲା ଆପଣଙ୍କୁ ଯେ ଆପଣ ଏଇ ଲାଇନରେ ଯାଆନ୍ତୁ ବୋଲି?
ବାବାଙ୍କର ଷ୍ଟାର୍ଟିଂରୁ ଥିଲା, ମାମାଙ୍କର କେବେ ବି ନଥିଲା। ଟାଇମ୍ ସହିତ ଧୀରେ ଧୀରେ ଚେଞ୍ଜ ହେଲା। ମାନେ ମୁଁ କାମ କରିବାର 3-4 ଇୟର୍ସ ପରେ ମାମା ଟିକେ ତାଙ୍କ ଆଡ଼ୁ କହିଲେ କି ହଁ, ଠିକ୍ ଅଛି, କରୁ। ବଟ୍ ସେବେ ଯାଇ ଓନ୍ଲି ବାବା ହିଁ ପୁଶ୍ କରୁଥିଲେ କି ନାଇଁ ନାଇଁ, କରିବ।
କିନ୍ତୁ ମାମା ଜଣେ ଆକ୍ଟ୍ରେସ୍, ସିଏ କାହିଁକି ପୁଶ୍ କରୁନଥିଲେ? ନା ସିଏ ଦେଖିଛନ୍ତି ଯେ ଏଇ ଯୋଉ ଆପଣ ଯୋଉ କଥା ଗୁଡ଼ିକ କହିଲେ।
ବହୁତ ପାଖରୁ ଦେଖିଛନ୍ତି ଇଣ୍ଡଷ୍ଟ୍ରିକୁ, ସେଥିପାଇଁ ମେ ବି ଅଲଗା ଲାଇନ୍ ମୁଁ ଯାଏ ବୋଲି ସେ ଚାହୁଁଥିଲେ।
କିନ୍ତୁ କୁହନ୍ତି ଯେଉଁ ଘରେ ଆକ୍ଟିଂରେ ସେମାନେ ଅଲରେଡ଼ି ନିପୁଣ ଥାଆନ୍ତି, ସେଠି ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସେଇ କଳାକୁ ଟିକେ ଟିକେ ଦେଖିବା ପାଇଁ ମିଳେ। ଛୋଟବେଳୁ କୁହନ୍ତି କି ବାବା ମା ଯେ ଏମିତି ଆକ୍ଟିଂ ବା ଡାନ୍ସ ଏଭଳି କ୍ଷେତ୍ରରେ ଆପଣ ସେ କ୍ଷେତ୍ରରେ ଆଗକୁ ଯାଇଛନ୍ତି ବା ସ୍କୁଲ ଟାଇମ୍ରେ ଏଭଳି କିଛି ଦେଖିଛନ୍ତି?
ହଁ, ସ୍କୁଲ ଟାଇମ୍ରେ ଯେମିତି ନର୍ମାଲି କମ୍ପିଟିସନ୍ ବଗେରା ହୁଏ, ମୁଁ ସବୁଥିରେ ପାର୍ଟିସିପେଟ୍ କରେ। ଇଭେନ୍ ମୁଁ ବହୁତ ଛୋଟ ହେଇଥିଲି ବି ମୁଁ ଷ୍ଟେଜ୍ରେ ପରଫର୍ମ କରିଛି। ତ ସେତେବେଳେ ବି ବାବା ନେଇକି ଯାଆନ୍ତି, ବାବା କୁହନ୍ତି କରିବା ପାଇଁ। ତ ହଁ, ସେଇଟା ନର୍ମାଲି ଗୋଟେ ଯେହେତୁ ବାପା ମା ଅଛନ୍ତି, ମାନେ ଯେଉଁ ରକ୍ତରେ ଥାଏ ଯେଉଁଟା କହନ୍ତି, ସେଇ ଜିନିଷଟା ଥିଲା ମୋର। ବଟ୍ ସେଇଟା ଏତେ ଦୂର ଆସିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି।
କିନ୍ତୁ ମାଙ୍କୁ ଦେଖିକି କେବେ ଆପଣ ଆକ୍ଟିଂ କରିଛନ୍ତି ନା ନାହିଁ? ଘରେ ଡାଇଲଗ କହିଛନ୍ତି ନା ନାହିଁ? କାହିଁକି ନା ତିଳୋତ୍ତମା ମ୍ୟାଡ଼ାମଙ୍କର ଆକ୍ଟିଂ ସମସ୍ତେ ଦେଖିଛନ୍ତି ଏବଂ ସମସ୍ତେ ଏଇ କଥାକୁ ବି ନିଭେଇଛନ୍ତି, କିନ୍ତୁ ଆପଣ ସେ ଡାଇଲଗକୁ କେବେ ଘରେ କହିଛନ୍ତି?
ନା, ମୁଁ କେବେ ଟ୍ରାଏ କରିନି, because ମୋ ପାଇଁକି ମୋତେ ଲାଗେ କି ମୋ ମାମାଙ୍କର ରିପ୍ଲେସମେଣ୍ଟ ଆଜି ଯାକେ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି, because ସିଏ ବହୁତ ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି, ଯେଉଁଟାକି ଆମେ ବି ଘରେ ଦେଖିଲା ବେଳେ ଆମେ ଜାଣୁ ଏଇଟା ଆକ୍ଟିଂ, ବଟ୍ ବହୁତ ଥର ଏମିତି ହେଇଛି ଆମେ କାନ୍ଦି ଦେଇଛୁ।
ଆଚ୍ଛା।
ତ ସେଥିପାଇଁ ମୁଁ କହିବି ତାଙ୍କ ରିପ୍ଲେସମେଣ୍ଟ ନାହିଁ, ଆଉ ସେଇଟା କେବେ ଟ୍ରାଏ କରିବା ପାଇଁ ମୁଁ ସାହସ ବି କରିନି କି ନା ଦରକାର ନାହିଁ।
ହୁଁ ହୁଁ
ଆଚ୍ଛା, ଦେବିକା କ'ଣ କହିବେ?
ଲୋକ
ମାନେ ଟିକେ ଯେହେତୁ ମା ଆକ୍ଟ୍ରେସ୍ ଏବଂ ବାବା ମଧ୍ୟ ଡାଇରେକ୍ଟର, ସହଜ ହେଲା କି ଟିକେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ?
ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ଯେତିକି ସହଜ ଥିଲା,
ତିଷ୍ଠିବା ଟିକେ କଷ୍ଟ ଏଠି।
ବହୁତ ଏକ୍ସପେକ୍ଟେସନ୍ ରହିଲା ଲୋକଙ୍କର କି ଯେହେତୁ ବାପା ଏତେ ବଡ଼ ନିର୍ଦ୍ଦେଶକ, ମା ଏତେ ବଡ଼ ଅଭିନେତ୍ରୀ, ତ ଝିଅ ତାଙ୍କ ଲେଭେଲରେ ହିଁ ହେବ, ଯେଉଁଟାକି ଫାର୍ଷ୍ଟ ଫାର୍ଷ୍ଟ ମୁଁ ବୁଝିପାରୁନଥିଲି କ'ଣ କ୍ୟାରେକ୍ଟର କ'ଣ, ମାନେ ମୋଠୁ ବହୁତ ମ୍ୟାଚୁଅର୍ କ୍ୟାରେକ୍ଟର ମୋତେ ଦିଆଯାଇଥିଲା, ତ ମୋତେ ବୁଝିବା ପାଇଁ ବହୁତ ଟାଇମ୍ ଲାଗିଥିଲା।
ହୁଁ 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 ହୁଁ
ହୁଁ।
ତ ସେଇ ସବୁ ଟାଇମ୍ଟା ଟିକେ ମୋ ପାଇଁ ଟଫ୍ ଥିଲା, ବଟ୍ ଏବେ ଲାଗୁଛି କି ହଁ ଲୋକଙ୍କ ଏକ୍ସପେକ୍ଟେସନ୍
କିନ୍ତୁ ଯେଉଁ ଏକ୍ସପେକ୍ଟେସନ୍ ଆପଣ କହିଲେ, ଆପଣ ସେଲ୍ଫ ରେଟିଂରେ କେତେ ମିଟ୍ କରିଛନ୍ତି ବୋଲି ଭାବିବେ? ଆଉଟ୍ ଅଫ୍ 10 ଆପଣ ନିଜକୁ କେତେ ମାର୍କ ଦେବେ? ଶିଖିବା ତ ବହୁତ ବାକି ଅଛି, ବହୁତ ବାଟ ଯିବାର ବାକି ଅଛି, କିନ୍ତୁ ସେଲ୍ଫ ରେଟିଂ ଯେଉଁ ଏକ୍ସପେକ୍ଟେସନଟା ମିଟ୍ କରିଛନ୍ତି, ଲୋକଙ୍କ ଏକ୍ସପେକ୍ଟେସନ୍ କି ଜଣେ ଡାଇରେକ୍ଟର, ଜଣେ ଆକ୍ଟ୍ରେସର ଝିଅ କେତେ ଦୂର ଯାଇପାରିଛି ଲୋକଙ୍କ ପାଖକୁ?
ବହୁତ ବାକି ଅଛି। ମୁଁ 6 ଦେବି,
ଆଚ୍ଛା, 6।
ଠିକ୍ ଅଛି, କାରଣ ଆଗକୁ ଆହୁରି ବାଟ, କାହିଁକିନା ଲମ୍ବା ରାସ୍ତା ପଡ଼ିଛି ଆପଣଙ୍କୁ ମଧ୍ୟ।
6 ଦେବି। ଆହୁରି
ଏଇ ଜର୍ଣ୍ଣି ଆମେ କହିପାରିବା ଆରମ୍ଭ ହୋଇଛି, ଆହୁରି ବହୁତ ଆଗକୁ ଯିବାର ଅଛି।
ବହୁତ ଅଛି।
କିନ୍ତୁ ଦେବିକା, ଆପଣ ସବୁବେଳେ କହିଛନ୍ତି ଆପଣଙ୍କର ଜଣେ ଟେକ୍ନିସିଆନ୍ ହେବାର ଇଚ୍ଛା ଥିଲା, କେବେ ସେଥିପାଇଁ ପରବର୍ତ୍ତୀ ସମୟରେ ଆପଣ ଚେଷ୍ଟା କରିଛନ୍ତି?
ସେଇଟା ମୋର ସେଟ୍ରେ ହିଁ ଦେଖାଯାଏ, because ଯେତେବେଳେ ସଟ୍ ନଥାଏ ନର୍ମାଲି ସମସ୍ତେ ବସନ୍ତି ମେକଅପ୍ ରୁମ୍ରେ ରେଷ୍ଟ କରନ୍ତି, ବଟ୍ ମୁଁ ସବୁବେଳେ ଫ୍ଲୋର୍ରେ ଥାଏ। ମୁଁ କ୍ଲାପ୍ ଦିଏ ସର୍ଟ ଟାଇମ୍ରେ, ମୁଁ କ୍ୟାମେରା ପାଖରେ ବସିଥାଏ, ମୁଁ ଅଡ଼ିଓ ପାଖରେ ବସିଥାଏ।
ହୁଁ ହୁଁ
ତ ସେଇଟା ଥାଏ, ମାନେ ସବୁବେଳେ ସିନ୍ରେ ଯେତେ ଟାଇମ୍ ଥାଏ, ବାକି ହୋଲ୍ ନାଇଟ୍ ସୁଟ୍ ହଉ, ମୋର ଏମିତି ବହୁତ ଗୁଡ଼ାକ ଇଏ ଅଛି, ମୁଁ ରାତିରେ କ୍ଲାପ୍ ଦେଉଥିବି ବସିକି, କ୍ଲାପ୍ରେ କେତେ ନମ୍ବର ସଟ୍ ଗଲା, ଏତେ ନମ୍ବର ଇଏ ଗଲା, କାହାର ଯଦି ରିଆକ୍ସନ୍ ଚାଲିଥିବ ମୁଁ ସେଇଠି ମାନେ ଡାଇଲଗ୍ ପଢ଼ୁଥିବି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେଇଟା ଗୋଟେ ଥାଏ ଭିତରେ ବେଳେବେଳେ। ବାକି
ଆଚ୍ଛା, କାହିଁକି ଟେକ୍ନିସିଆନ୍ ହେବାର ଇଚ୍ଛାଟା କାହିଁକି?
ଜାଣିନି, ବଟ୍ ଥିଲା ଭିତରେ ଗୋଟେ କି ମୁଁ କ୍ୟାମେରା ଲାଇନ୍ରେ ବହୁତ ଯିବାକୁ ଇଚ୍ଛା ଥିଲା ମୋର।
ଓ
ହୁଁ। ମାନେ କ'ଣ କ'ଣ କ୍ୟାମେରାର ଏମିତି ଭଲ ଲାଗିଲା ଯେ ଲୋକ ଗୁଡ଼ା କେମିତି ଏତେ ଭଲ ଦେଖାଯାଉଛନ୍ତି, କେମିତି ସର୍ଟ ମୁଭମେଣ୍ଟ ହେଉଛି?
ଏବେ ବି ଲୋକ ମେନ୍ ହେଉଛି କ୍ୟାମେରା ନା, ତ ସେଥିପାଇଁ କି ମୁଁ ସେଇଟାକୁ ମୋ ହାତରେ ରଖିବାକୁ ଚାହୁଁଥିଲି ସବୁବେଳେ,
ଆଚ୍ଛା ଆଚ୍ଛା।
ମାନେ ଯଦି ଆପଣ ଏଇ ଯେଉଁ ଟେକ୍ନିକାଲ ଲାଇନ୍ ଯେଉଁ କହୁଛନ୍ତି, କ୍ୟାମେରା ବା ଆକ୍ସନ ଲାଇଟ୍ର ଏଇ ଭିଡ଼ ଭିତରୁ ଯଦି ଆଉ ଗୋଟେ ଇଚ୍ଛା ଦେବିକାଙ୍କର ଥାଏ, କ'ଣ ଥିଲା?
ଯେଉଁଟାକି ଏବେ ତ କହିବି ବିଲକୁଲ ହେଇପାରିବନି। ମୋର ବହୁତ ଇଚ୍ଛା ଥିଲା ଡକ୍ଟର ହେବା ପାଇଁ।
ହୁଁ
ମୋତେ ମାନେ ମୁଁ ଟିକେ ବହୁତ ଅଲଗା ଟାଇପ୍ର, ମୋତେ ଲୋକଙ୍କୁ ହେଲ୍ପ କରିବାକୁ ବହୁତ ଭଲ ଲାଗେ, ଯେତିକି ମୋ ଦ୍ୱାରା ହେଇପାରିବ ମୁଁ କରିବି। ତ ମୋତେ ସବୁବେଳେ ଛୁଆବେଳେ ଲାଗୁଥିଲା କି ହଁ ମୁଁ ଡକ୍ଟର ହେବି ଆଉ ସମସ୍ତଙ୍କର ଫ୍ରି ଟ୍ରିଟମେଣ୍ଟ କରିବି।
ହୁଁ।
ତ ସେଇଟା ଗୋଟେ ଇଚ୍ଛା ଥିଲା ଯେଉଁଟା ହେଇପାରିବନି ଷ୍ଟିଲ୍।
ଠିକ୍ ଅଛି, ଫିଲ୍ମ ସିରିଏଲରେ କେବେ ଡକ୍ଟର ହେବେ।
ହଁ,
କିନ୍ତୁ ଯଦି ମୁଁ ସ୍କୁଲିଂ ବିଷୟରେ ଆପଣଙ୍କୁ ପଚାରିବି, ଜଣେ ଡାଇରେକ୍ଟର, ଜଣେ ଆକ୍ଟ୍ରେସଙ୍କ ଝିଅ ସ୍କୁଲରେ କେମିତି ଥିଲେ, ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ସମୟ ବଦଳିଛି କଲେଜରେ ମଧ୍ୟ କେମିତି ଅଛନ୍ତି, କେମିତି କ'ଣ?
ସ୍କୁଲରେ ବାବା ମାମା ଥିବା ଯାକେ କିଛି ସେମିତି ବେଶୀ ଇଏ ହେଉନଥିଲା, ବଟ୍ ହଁ ଥିଲା କି ତ ସମସ୍ତେ ମାନେ ମୋ ସାଙ୍ଗମାନଙ୍କ ପ୍ୟାରେଣ୍ଟସ୍ ଆସିଲେ, ତମ ମା ସିଏ ନା, ତମ ବାପା ସିଏ ନା, ଏମିତି ସବୁ କୁହନ୍ତି।
ଆଚ୍ଛା।
ତ ମୋତେ ସେଇଟା ବହୁତ ଅକ୍ୱାର୍ଡ଼ ଫିଲ୍ ହୁଏ ବେଳେବେଳେ।
ହୁଁ।
ବାକି ଏମିତି କିଛି କମ୍ପିଟିସନ୍ ହେଲେ ସମସ୍ତେ ଆଗ ମୋ ନାଁ ପୁଶ୍ କରନ୍ତି କି ହଁ ତମ ବାପା ମାମା ଏଇ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତମେ ଏଇଟା ଭଲ କରିବ, ତମେ କର। ତ ସବୁଥିରେ ମୋତେ ପୁଶ୍ କରାଯାଏ, ତ ମୁଁ ବେଳେବେଳେ ବହୁତ ଚିଡ଼ିଯାଏ। ବାକି ଯେତେବେଳେ ନିଜେ ଷ୍ଟାର୍ଟ କଲି, ଅଲଗା ଡେଫିନେଟଲି ଥିଲା କହିବି, କାହିଁକିନା ମୁଁ ଗୋଟେ ଅଲଗା ଜୋନ୍ରୁ ବାହାରିକି ଆସିଲି, ଯେଉଁ ଜୋନ୍ରୁ ମୋ ପାଇଁକି ମୋର ଫ୍ରେଣ୍ଡ ସର୍କଲ୍ ବହୁତ ମ୍ୟାଟର୍ କରୁଥିଲା, ଯେଉଁଟାକି
ଆଚ୍ଛା।
ସବୁବେଳେ ହସ ଖୁସି ମସ୍ତି ମଜାକରେ ଚାଲିଥିଲା ଲାଇଫଟା।
ହଁ ତ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ସେପଟେ ଟିକେ କମ୍ ଟାଇମ୍ ଦେଲି। ତ ସବୁବେଳେ ସାଙ୍ଗମାନେ କହନ୍ତି ହଁ ବହୁତ ବଡ଼ ହିରୋଇନ୍ ହେଇଗଲୁଣି, ଟାଇମ୍ ନାହିଁ,
ହୁଁ।
କିନ୍ତୁ ଏବେ ସାଙ୍ଗମାନଙ୍କ ଆଗରେ ଦେବିକା କେମିତି?
ତ ଯେଉଁଟାକି ନଥାଏ। ସେମ୍, ହଁ ସେମ୍।
ଆଗରୁ ଯେମିତି ଥିଲେ ଏବେ ବି ସେମିତି?
ମାନେ ଏଇ ପ୍ରଶ୍ନଟାକୁ ଆଉ ଟିକେ ମୁଁ ଲମ୍ବା କରିକି ପଚାରିବି ଯେ ଘରେ କେମିତି ଦେବିକା, ସ୍କୁଲ ସାଙ୍ଗମାନଙ୍କ ସହିତ କେମିତି, ସେଟ୍ରେ କେମିତି, ଆଉ ଯଦି ଦେଖିବା ବାହାର ଲୋକଙ୍କ ଆଗରେ, ଗୋଟେ ଅଚିହ୍ନା ଷ୍ଟ୍ରେଞ୍ଜ ଆଗରେ କେମିତି?
ଘରେ, ସ୍କୁଲ ସାଙ୍ଗମାନଙ୍କ ଆଗରେ, ସେଟ୍ରେ ମୁଁ ଏମିତି, ବାକି ପୁରା ସେମ୍।
ପାଖାପାଖି ସେମ୍।
ବାକି କ୍ୟାରେକ୍ଟରକୁ ଆସିଲା ପରେ ସେଇଟା ଅଲଗା ଥାଏ। ବାହାର ଲୋକଙ୍କ ପାଖରେ ଯେପର୍ଯ୍ୟନ୍ତ ମୁଁ ମିଶି ନଥିବି ସେ ପର୍ଯ୍ୟନ୍ତ ମୁଁ ବହୁତ ଶାନ୍ତଶିଷ୍ଟ ବୋଲି ସମସ୍ତେ ଭାବନ୍ତି, ବଟ୍ ମୁଁ ୱାନ୍ସ ଯଦି ଜଣଙ୍କ ସାଙ୍ଗେ ମିଶି ଯାଉଛି ତ ମୁଁ ଯାହା ଥାଏ ସେଇଆ ହେଇଯାଏ, ବଟ୍ ମୋତେ ଟିକେ ମିଶିବାକୁ ଟାଇମ୍ ଲାଗେ।
ଓକେ, କିନ୍ତୁ ଏମିତିରେ ତ ଦେବିକା ପ୍ରଥମରୁ ଆମ ସେଟ୍ରେ ଆସିବା ଠାରୁ ହିଁ ଆମେ ଦେଖୁଛୁ ସ୍ମାଇଲିଂ ଫେସ୍ଟା ଅଛି, କିନ୍ତୁ ଆମେ ଶୁଣିଛୁ କି ଆପଣ ସବୁବେଳେ ହସୁଥାନ୍ତି, ମାନେ ଏମିତିକି ସେଟ୍ରେ କାମ କରିବା ବେଳେ ବି ହସୁଥାନ୍ତି।
ମୁଁ ସବୁବେଳେ ହସୁଥାଏ। ସେଇଟା ମୋତେ ଫିଲ୍ ହୁଏ କି ମୋର ଗୋଟେ ମାଇନସ୍ ପଏଣ୍ଟ, because ମୁଁ ଭାବେ ମୋର ହସ ଉପରେ କଣ୍ଟ୍ରୋଲ ନାହିଁ। ମୋ ଆଗରେ କିଏ କିଛି ବି କହିଦେବ, ମୁଁ ସାଙ୍ଗେ ସାଙ୍ଗେ ସେଇଠି ହସିବି, ଆଉ ମୋ ହସ କଣ୍ଟ୍ରୋଲ କରିବା ପାଇଁ ବହୁତ ଟାଇମ୍ ଲାଗେ।
ଆଚ୍ଛା, କେବେ ସେଟ୍ରେ ଗାଳି ପଡ଼ିଛି ସେଥିପାଇଁ?
ହଁ, ଗାଳି ପଡ଼ିଛି। ଗାଳି ପଡ଼ିନି, ବଟ୍ ଏମିତି କୁହନ୍ତି କି ହଉ ଟିକେ 10 ମିନିଟ୍ ଲାଇଟ୍ ଅଫ୍ କରିଦିଅ, ତ ହସ ବନ୍ଦ ହେଲେ ଆମେ ସର୍ଟ ଯିବା। ତ ସେଥିପାଇଁ ମୁଁ ଏବେ ବହୁତ ଚେଞ୍ଜ ହେଲାଣି, ବଟ୍ ଇନିସିଆଲି ମୋ ଆଗରେ କିଏ କିଛି ବି ଗୋଟେ କହିଦେବ, ମୋ କାନରେ ପଡ଼ିବ ଆଉ ସର୍ଟ ଚାଲିଥିବ, ମୁଁ ହସିଦିଏ।
କିନ୍ତୁ ଦେବିକା, ମୁଁ ଯଦି ଆପଣଙ୍କ ପ୍ରଥମ ସିରିଏଲ ବାବଦରେ କଥା ହେବାକୁ ଚାହିଁବି, ହର ପଟ୍ଟନାୟକ ସହିତ ଆପଣଙ୍କ ପ୍ରଥମ ସିରିଏଲ କେମିତି ଦେଖନ୍ତି? ଜଣେ ଷ୍ଟାର ଡିରେକ୍ଟର, ଜଣେ ଷ୍ଟାର ଭିଲେନ, ତାଙ୍କ ସହିତ ତାଙ୍କ ପତ୍ନୀ ବୋଧହୁଏ ରୋଲ୍ ଥିଲା ଆପଣଙ୍କର, କେମିତି ସେ ପ୍ରଥମ ଅନୁଭୂତିଟା କେମିତି ଥିଲା ଆପଣଙ୍କର?
ବହୁତ, ମୁଁ ବହୁତ ଡରି ଯାଇଥିଲି, ଏଇଟା ଅବଭିୟସ୍ କଥା ହେବ, because ତାଙ୍କ ସହିତ ଫ୍ୟାମିଲି ରିଲେସନ୍ ଥିଲେ ବି ଗୋଟେ ସବୁବେଳେ ସ୍କ୍ରିନ୍ରେ ଦେଖି ଆସିଛୁ, ଆଉ ସେ ସବୁବେଳେ ନେଗେଟିଭ୍ କରନ୍ତି, ତ ହଁ, ଡର ଲାଗେ କୋଉଠି ନା କୋଉଠି।
ଡର କୋଉଠି ନା କୋଉଠି ଗୋଟେ ଥିଲା।
ତାପରେ ଯେତେବେଳେ ମୁଁ ସେତେବେଳେ ଷ୍ଟାର୍ଟ କରିଥିଲି, ତ ମୋ ଚାରିପଟେ ସମସ୍ତେ ସିନିୟର ଥିଲେ। ହର ପଟ୍ଟନାୟକ ହୁଅନ୍ତୁ, ପ୍ରିୟଙ୍କା ମହାପାତ୍ର ହୁଅନ୍ତୁ, ସମସ୍ତେ ସିନିୟର ଥିଲେ, ଆଉ ମୁଁ ପୁରା ନୂଆ ଯାଇଥିଲି। ବାକି ଏମିତି ବାବା ମାମାଙ୍କ ଥ୍ରୁରେ ସମସ୍ତଙ୍କ ସହିତ ମିଶିଥିଲି, ବଟ୍ ଯେତେବେଳେ ଆକ୍ଟିଂ କରିବାକୁ ଆସିଲା ଟାଇମ୍, ସେତେବେଳେ ବହୁତ ନର୍ଭସ୍ ଥିଲି। ମୋର even first day first shot ବି ଥିଲା ହର ଅଙ୍କଲଙ୍କ ସହିତ, ତ ମୁଁ ଗୋଡ଼ରୁ ମୁଣ୍ଡ ଯାଏ ଥରୁ ହିଁ ଥିଲି ପୁରା। ତ ସେ ବହୁତ ହେଲ୍ପ କରିଥିଲେ ମୋତେ କି ନାଇଁ, ମୁଁ ବାଘ ଭାଲୁ ନୁହଁ।
ସେତେବେଳେ ଆପଣ କିଛି ବୁଝିଥିଲେ ଯେ ଯେତେବେଳେ ତାଙ୍କୁ କୁହାହେଲା କି ଆପଣ ତାଙ୍କ ପତ୍ନୀ କ୍ୟାରେକ୍ଟର କରିବେ ଏବଂ ସେଥିରେ
ମୁଁ କାନ୍ଦିଥିଲି। ମାନେ ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି କି ମୁଁ ତାଙ୍କ ମାନେ
ଅପୋଜିଟ୍ରେ ରହିବେ,
ମାନେ ଗୋଟେ ବୁଢ଼ାର ପତ୍ନୀ ହେବେ,
ଅପୋଜିଟ୍ ରହିବି। ହଁ, ଷ୍ଟୋରି ଲାଇନ୍ ସେମିତି ଥିଲା କି ବହୁତ ପରେ ରିଭିଲ୍ ହେଉଛି କି ନାଇଁ, ଗୋଟେ ଗୁରୁ ଶିଷ୍ୟର ବଣ୍ଡିଙ୍ଗ ଅଛି, ବଟ୍ ପୂର୍ବରୁ ଦେଖାହେଉଥିଲା କି ନା ତାଙ୍କ ୱାଇଫ୍। ତ ମୋ ମୁଣ୍ଡରେ ସେଇଟା ପଶିଲା।
ହୁଁ ହୁଁ
ଲିଟରାଲି ଯେତେବେଳେ ମୁଁ ଶୁଣିଲି, ମୁଁ କାନ୍ଦିଲି। ମୁଁ କହିଲି, ଏତେ ବୁଢ଼ା ଲୋକର ସ୍ତ୍ରୀ କରି ମୋ ସାଙ୍ଗମାନେ ମୋତେ ଚିଡ଼େଇବେ, ମୁଁ କରିବି ହିଁ ନାହିଁ। ତ ମୁଁ ପୁରା ଜିଦିରେ ଥିଲି, ମୁଁ କରିବିନି। ତାପରେ ମୋତେ ବୁଝା ହେଇଥିଲା କି କ୍ୟାରେକ୍ଟର ବହୁତ ଭଲ, ତୁ ଏବେ ବୁଝିପାରୁନୁ, ଯେତେବେଳେ ବୁଝିବୁ ସେତେବେଳେ ଜାଣିପାରିବୁ। ତ ଏବେ ଭାବୁଛି କି ସେଇଟା ମାନେ ମୋ ଷ୍ଟାର୍ଟିଂ ବହୁତ ବେଷ୍ଟ ୱେରେ ହେଇଥିଲା, ସେଥିପାଇଁ।
ମାନେ ଗୋଟେ ପରିଚୟ ତିଆରି କରିଥିଲା ଦେବିକାଙ୍କର ଯେ ଇଣ୍ଡଷ୍ଟ୍ରିରେ ଯେ ସେଇ ସିରିଏଲଟି ଏବଂ ହର ପଟ୍ଟନାୟକଙ୍କ ସହିତ ସେ ଅଭିନୟ।
ହଁ, ସେଇଟା ଆଜି ଯାକେ ବି ତାର କ୍ରେଜ୍ ସେତିକି ଅଛି ଯେତିକି ସେଇ ଟାଇମ୍ରେ ଥିଲା। ଥାଏ ସମସ୍ତଙ୍କର କି ଗୋଟେ ସିରିଏଲ୍ ସରିଲା ପରେ ଲୋକ ଭୁଲି ଯାଆନ୍ତି, ବଟ୍ ଷ୍ଟିଲ୍ ଆଜି ବି ମୁଁ ବାହାରକୁ ଗଲେ ଲୋକ ମୋତେ ମିଲି ବୋଲି କୁହନ୍ତି, ତ ସେଇଟା ବହୁତ ଭଲ ଲାଗେ।
ହୁଁ ନିଶ୍ଚୟ ନିଶ୍ଚୟ। କିନ୍ତୁ ଯେହେତୁ ଆପଣ ଜଣେ ଲିଜେଣ୍ଡଙ୍କ ସହିତ କାମ କରିଛନ୍ତି, ଅନେକ କିଛି ଶିଖିବାକୁ ମଧ୍ୟ ପାଇଛନ୍ତି, କାହିଁକିନା ସେଇଟା ଯେହେତୁ ପ୍ରଥମ ସିରିଏଲ୍ ଥିଲା ଆପଣଙ୍କର, ପ୍ରଥମେ ପାଦ ଥାପିଛନ୍ତି ଆପଣ ସେ ସିରିଏଲ୍ ମାଧ୍ୟମରେ ଇଣ୍ଡଷ୍ଟ୍ରିରେ, ଅନେକ କିଛି ଶିଖିବାକୁ ମିଳିଛି।
ବହୁତ କିଛି ଶିଖିବାକୁ ମିଳିଥିଲା କହିବାକୁ ଗଲେ, ମାନେ ଲାଇକ୍ ଡାଇଲଗ୍ କେମିତି ପ୍ରେଜେଣ୍ଟ କରିବାଠୁ ନେଇକି କେମିତି ଚାଲିବା ଦରକାର, କେମିତି ଛିଡ଼ା ହେବା ଦରକାର, ଲାଇଟ୍ ନେବା ଦରକାର। ସେ ସବୁବେଳେ ଗୋଟେ କଥା କୁହନ୍ତି କି ଆର୍ଟିଷ୍ଟ ଖାଲି ଡାଇଲଗ୍ କହିଦେଲେ ହେଇଯାଆନ୍ତିନି, ସବୁଆଡ଼କୁ ରହିବା ଦରକାର ସେତିକି ମାଇଣ୍ଡ। ତମେ ଡାଇଲଗ୍ କହିଲା ବେଳେ ବି ତମ ଲାଇଟ୍ ଯଦି କଟୁଥିବ, ତମକୁ ସେଇଟା ମ୍ୟାନେଜ୍ କରିବାକୁ ପଡ଼ିବ, ସେଇଟା କେହି ମ୍ୟାନେଜ୍ କରିବେନି।
ଆଚ୍ଛା,
ତ ମୁଁ ଏତିକି ଲାଗେ କି ଯେତିକି ବି ଆଜି ମୁଁ ଶିଖିଛି, ବାବା ବହୁତ ବୁଝାନ୍ତି, ଆଉ ଫିଜିକାଲି ସେ ମୋତେ ସେଟ୍ରେ ବହୁତ ସେତିକି ମାନେ ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିଥିଲେ।
ହୁଁ ହୁଁ
ତ
ମୁଁ ଖାଲି ମାନେ ଯୋଗ ତ ଦେଖେଇବି ଲୋକମାନଙ୍କୁ, ଆଜିର ଯୋଗରେ କ'ଣ ଅଛି, କେଉଁ ଆସନ ଅଛି ଦେଖେଇବି।
ବାহ, ବହୁତ।
ଖାଲି ଅରୁନ୍ଧତୀ ଆପଣଙ୍କ ଠାରୁ ଗୋଟିଏ ମୁଁ ପ୍ରତିକ୍ରିୟା ନେବି ଯେ ସିରିଏଲକୁ ଆପଣ କେତେ ବୁଝିଛନ୍ତି, ବା ସିରିଏଲକୁ ଯଦି ଆପଣ ଦୁଇ ତିନିଟି ବାକ୍ୟରେ ବ୍ୟାଖ୍ୟା କରିବାକୁ ଚାହିଁବେ, କ'ଣ କହିବେ ଦେବିକା?
ସିରିଏଲକୁ ମୋତେ ଲାଗେ କି ମୁଁ ବହୁତ ଭଲସେ ବୁଝିଛି, because ମୁଁ 4ଟା ସିରିଏଲ କରିସାରିଲିଣି। ତ ଏତିକି କହିବି କି ସବୁଠୁ ମୋ ପାଇଁକି ମୁଁ ଫିଲ୍ କରେ କି ଫିଲ୍ମଠୁ ସିରିଏଲ ମୋ ପାଇଁକି ବହୁତ, ମୁଁ ବହୁତ ଭଲସେ ଏନ୍ଜୟ କରେ, because ଗୋଟେ ଲଙ୍ଗ୍ ପିରିୟଡ଼ ପର୍ଯ୍ୟନ୍ତ ଚାଲେ, ବହୁତ କିଛି ସେଡ଼୍ ମିଳେ ଆକ୍ଟିଂର ଦେଖେଇବା ପାଇଁ, ନାଇଁ କି ଗୋଟେ କ୍ୟାରେକ୍ଟରରେ ହିଁ ରହିଯାଉ।
ହୁଁ ହୁଁ ହୁଁ
ବହୁତ ଏମିତି ଆସେ କି କେଉଁଠି ବହୁତ ଭଲ ଆକ୍ଟିଂର ସ୍କୋପ୍ ବି ଥାଏ।
ହୁଁ
ତ ମୋର ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ସିରିଏଲ୍ ହିଁ ରହିବ।
ଓକେ।
ଠିକ୍ ଅଛି। ଯେମିତିକି ଦେବିକା ଆପଣ କହିଲେ ଯେ ସିରିଏଲର ପ୍ଲାଟଫର୍ମକୁ ଆପଣ ବହୁତ ଭଲ ଭାବେ ବିନିଯୋଗ କରୁଛନ୍ତି ଏବଂ ତାକୁ ମଧ୍ୟ ସେଇଠି କାମ କଲେ ଆପଣଙ୍କୁ ବହୁତ ଖୁସି ଲାଗୁଛି।
କିନ୍ତୁ ଏମିତି ଆର୍ଟିଷ୍ଟମାନଙ୍କ ଗହଣରେ ତ ଆପଣ ବହୁତ ଆର୍ଟିଷ୍ଟଙ୍କ ସହିତ କାମ କରିସାରିଛନ୍ତି, ଫିଲ୍ମକୁ ଯିବା ପାଇଁ ତ ନିହାତି ଇଚ୍ଛା ଥିବ।
ଇଚ୍ଛା ନିହାତି ସମସ୍ତଙ୍କର ଥାଏ, ମୋର ବି ଅଛି। ବଟ୍ ମୁଁ ସବୁବେଳେ ବ୍ରାଣ୍ଡ ଆଉ ଗୋଟେ ବହୁତ ପପୁଲାରିଟି, ମୋର ସବୁବେଳେ ଗୋଟେ ଇଏ ଥାଏ କି ମୁଁ ଷ୍ଟୋରି ବେସ୍ ସିନେମା ହିଁ କରିବି, because ଆଜିକାଲିକା ଡେଟ୍ରେ ଏମିତି ବହୁତ ସିନେମା ଆସୁଛି, ପଳେଇ ଯାଉଛି, ଲୋକ ଜାଣି ବି ପାରୁନାହାନ୍ତି। ତ ସେମିତି ସିନେମାରେ କରିକି ସିନେମା ବ୍ରାଣ୍ଡ ମୋର ନେବାର ବିଲକୁଲ ବି ଇଚ୍ଛା ନାହିଁ। ଯଦି ମୁଁ କରିବି, ଦେନ୍ ସେଇଟା ଷ୍ଟୋରି ବେସ୍ ହେଇଥିବ ଆଉ ମୋ କ୍ୟାରେକ୍ଟର ସେତିକି ଥିବ ଯେତିକି ମୁଁ ଚାରିଟା ସିରିଏଲରେ ଦେଖେଇ ଆସିଛି, ଲୋକଙ୍କ ମନରେ ଗୋଟେ ଛାପ ଛାଡ଼ି ପାରିଛି। ତ ଫିଲ୍ମ ଯଦି କରିବି, ସେଇ ହିସାବରେ କରିବି, ନହେଲେ ନାହିଁ।
ମାନେ କାହାଣୀ ନାରୀ କୈନ୍ଦ୍ରିକ ହେବା ଦରକାର, ଯେମିତି ସିରିଏଲ ମାନଙ୍କରେ ନାରୀ କୈନ୍ଦ୍ରିକ କାହାଣୀ ଚାଲୁଛି।
ନାରୀ କେନ୍ଦ୍ରିକ ନହେଲେ ବି ଗୋଟେ କ୍ୟାରେକ୍ଟରର କିଛି ରହିବା ଦରକାର ଭ୍ୟାଲ୍ୟୁ, ନା କି ଜଷ୍ଟ ହିରୋ ସାଇଡ଼୍ରେ ଗୋଟେ ଶୋ ପିସ୍ ହେଇକି ରହିବା ଦରକାର, ସେମିତି ନାହିଁ। ଏମିତି ବହୁତ ସିନେମା ଆମେ ବଲିଉଡ଼ରେ ବି ଦେଖୁଛୁ, ଯେଉଁଥିରେ କି ଓନ୍ଲି ନାରୀ ଉପରେ ନ ହେଇକି ବି ବହୁତ ଭଲ ଷ୍ଟୋରି ହେଇପାରୁଛି। ତ ମୁଁ ବି ଏକ୍ସପେକ୍ଟ କରୁଛି, ଯଦି ସମସ୍ତେ କହୁଛନ୍ତି କି ଆମେ କାହାଠୁ କମ୍ ନୁହଁ, ଦେନ୍ ସେଇଭଳିଆ ଷ୍ଟୋରି ଲାଇନ୍ ଆଣିବା ଦରକାର, ନା କି ଯେଉଁଟା ଚାଲି ଆସିଛି ସେଇ ହିସାବରେ ଯିବା ଦରକାର। ଏଇଟା ମୋର ଓପିନିଅନ୍।
ଠିକ୍ ଅଛି। କିନ୍ତୁ ଦେବିକା, ଯେମିତି ଆପଣ ଆମେ ଯଦି କହିବା ପୁରା ପରିବାରରେ ସମସ୍ତେ କଳାକାର, ମାନେ ଆପଣଙ୍କ ବଡ଼ ଭଉଣୀ ବି ଏଇ ଲାଇନ୍ରେ ଅଛନ୍ତି, ବଡ଼ ଭଉଣୀଙ୍କ ଠାରୁ କେତେ ଶିଖିଛନ୍ତି?
ହଁ, ଆକ୍ଚୁଆଲି ଆମ କେସ୍ରେ ଓଲଟା, ସିଏ ମୋଠୁ ବହୁତ ଶିଖିଛି ବୋଲି ସେ କହେ, because ସିଏ ଲାଷ୍ଟ 2 ଇୟର୍ସ ହେବ ଆସିଛି ଇଣ୍ଡଷ୍ଟ୍ରିକୁ। ତ ମୁଁ ତାକୁ ସେଇଠି ବହୁତ ଯେତିକି ପାରିଛି ହେଲ୍ପ କରିଛି, because ମୁଁ ଭାବେ କି ମୋର ତାଠୁ ବେଶୀ ଏକ୍ସପିରିଏନ୍ସ। ତ ସେ ଟିକେ ମୋର ଅପୋଜିଟ୍ ପୁରା, ମାନେ ଘରେ ବହୁତ ଗପେ, ବାହାରେ ପୁରା ଚୁପ୍। ତ ସେଥିପାଇଁ କି ମୋତେ ଲାଗେ କି ମୁଁ ତାକୁ ବହୁତ ସପୋର୍ଟ କରିଛି ବୋଲି, ସେ ବି ସେଇଟା ମାନେ।
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ ଆସିଲେ, ସିରିଏଲ୍ କଲେ ଏବଂ ତା ପରବର୍ତ୍ତୀ ସମୟରେ ଆହୁରି ଅନେକ ଗୁଡ଼ିଏ ସିରିଏଲ୍ର ଅଫର୍ ମଧ୍ୟ ଆସିଲା, କେମିତି ବଡ଼ ଭଉଣୀଙ୍କର କ'ଣ ରୁହେ, ଯେମିତିକି ଆପଣଙ୍କୁ କେଉଁ କେଉଁ ଜାଗାରେ ସେ କମ୍ପ୍ଲିମେଣ୍ଟ ଦିଅନ୍ତି ଏବଂ କ୍ରିଟିସାଇଜ୍ ମଧ୍ୟ କରନ୍ତି?
ସିଏ ସବୁଥିରେ ନ୍ୟୁଟ୍ରାଲି ଥାଏ, ଭଲ ବି କହେ, ଖରାପ କହେନି, ବଟ୍ ଭଲ ସବୁବେଳେ କହେ। ବଟ୍ ଆକ୍ଚୁଆଲି ଟ୍ରୁ ପଏଣ୍ଟ ମୋତେ ମୋ ବାବାଙ୍କଠୁ ମିଳେ। ସିଏ ମାମା ବି କହିଦେବେ କି ହଁ, ଏଇଟା ବଢ଼ିଆ କରିଛି, ବଟ୍ ବାବା କେବେ କୁହନ୍ତିନି କି ନାଇଁ, ଏଇଟା ବହୁତ ବଢ଼ିଆ ହେଇଛି। ସବୁବେଳେ ହଁ, ସବୁବେଳେ କହିବେ କି ହଁ, ଠିକ୍ ଅଛି, ଆଉ ଟିକେ ହେଇପାରିଥାନ୍ତା।
ମାନେ ଯେହେତୁ ସେ ଡାଇରେକ୍ଟର।
ତ ମୁଁ ସବୁବେଳେ ଆଜି ଯାକେ ବି ୱେଟ୍ କରିଛି କି କେବେ ହଁ ମୋ ବାବା କହିବେ କି ନାଇଁ, ତୁ ଏଇଟା ବହୁତ ଭଲ କରିଛୁ।
ନାଇଁ, ପ୍ରଥମ କମ୍ପ୍ଲିମେଣ୍ଟସ୍ କେବେ ବାପାଙ୍କଠୁ ମିଳିଥିଲା? କାହିଁକିନା ଆପଣ ସିରିଏଲ ଆରମ୍ଭ କରିଥିବେ, ସେଟା ଆରମ୍ଭରୁ ମିଳିଥିଲା କି କିଛି ଦିନ ପରେ ମିଳିଥିଲା? କେମିତି ବାପାଙ୍କଠାରୁ?
ଆରମ୍ଭରୁ ବହୁତ ଗାଳି ମିଳିଥିଲା ମୋତେ, ଆଉ କମ୍ପ୍ଲିମେଣ୍ଟ ମୋତେ ମୁଁ କାମ କରିବା 3 3.5 ବର୍ଷ ପରେ ଗୋଟେ ସିନ୍ ଦେଖିକି କମ୍ପ୍ଲିମେଣ୍ଟ ମିଳିଥିଲା। ସେଟା ବି ପୁଣି ଏତିକି, ମୁଁ ବସିଥିଲି, ମୋତେ ମାନିଲେ ଭଲ କରିଛୁ, ବାସ୍ ସେତିକି, ଆଉ କିଛି ଅଧିକା ନାହିଁ।
ମାନେ ସେଇଟା ଜଣେ ବାପା କହୁଛନ୍ତି ମାନେ ତାଠାରୁ ବହୁତ ଗୁଣ ଆପଣ ଭଲ କରିଥିବେ, କାହିଁକିନା ବାପା ମାନେ ବେଶୀ ଏକ୍ସପ୍ରେସିଭ ନୁହେଁ।
ହଁ, ବାପା ସିଏ ସବୁବେଳେ ସିରିଏଲଟା ବାପା ହିସାବରେ ଦେଖନ୍ତିନି, ସେ ସବୁବେଳେ ଗୋଟେ ନିର୍ଦ୍ଦେଶକ ହିସାବରେ ଦେଖନ୍ତି, ଏଇଟା ଏମିତି ହେଲା, ଏଇଠି ଆଉ ଟିକେ ହେଇଥାନ୍ତା।
ଦର୍ଶକ ହିସାବରେ। ହଁ।
ତ ମୁଁ ବେଳେବେଳେ ସେଇଆ କୁହେ, ସମସ୍ତଙ୍କ ବାପା କହୁଛନ୍ତି ବହୁତ ଭଲ କରିଛନ୍ତି, ନ କଲେ ବି ତମେ ଗୋଟେ କେବେ ମୋତେ କୁହ, ମୁଁ ଗୋଟେ ଖୁସି ହେବି। କହିଲେ ଯେଉଁଦିନ କରିବୁ ମୁଁ ସେଦିନ କହିବି।
ଆଚ୍ଛା।
ଦେବିକା, ମୁଁ ଗୋଟେ ଖାଲି ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଯେଉଁ ଦର୍ଶକ 5 ମିନିଟ୍ର କମର୍ସିଆଲ ଗଲା ପରେ ଯେଉଁ 20-25 ମିନିଟ୍ର ଗୋଟେ ଦିନର ସିରିଏଲ ଦେଖୁଛନ୍ତି, ତା ଭିତରେ ଭାବୁଛନ୍ତି ଦେବିକାଙ୍କ ମୁହଁ ଚାରିଥର ଝକ୍ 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 କରିକି ଦେଖାଯାଉଛି, ଯେ କେତେ ସମୟ ସୁଟିଂ ହେଉଛି, କ'ଣ ସେ ସୁଟିଂ କେମିତି ହୁଏ, ଟିକେ ଲୋକଙ୍କୁ ଜଣାନ୍ତୁ। ସେ ଜିନିଷ ଗୁଡ଼ା ଲୋକ ଜାଣିବାକୁ ଚାହାନ୍ତି ସବୁବେଳେ।
ସେମିତି ଦେଖିବାକୁ ଗଲେ ଯେଉଁ 25 ମିନିଟ୍ 26 ମିନିଟ୍ ଲୋକ ଦେଖି ଦେଉଛନ୍ତି, ସାଙ୍ଗେ ସାଙ୍ଗେ ସରିଯାଉଛି, ସେଇଟା ସୁଟ୍ କରିବାକୁ ବେଳେବେଳେ ଗୋଟେ ଦିନ ଲାଗେ, ବେଳେବେଳେ 2 ଦିନ ବି ଲାଗିଯାଏ।
ଆଚ୍ଛା।
ବହୁତ ଖରାରେ ଥଣ୍ଡାରେ ସବୁଥିରେ ସୁଟ୍ କରିବାକୁ ପଡ଼େ। ତ ଦେଖିବାକୁ ଯେତିକି କମ୍ ଟାଇମ୍ ଲାଗେ, ସୁଟ୍ ହେବା ପାଇଁ ତାଠୁ 3 ଟାଇମ୍ ଅଧିକା ଲାଗେ।
କିନ୍ତୁ ଯେଉଁଗୁଡ଼ା ଘର ଭିତରେ ସୁଟିଂ ହୁଏ, ମାନେ ଇନଡୋର ସୁଟିଂ ଗୁଡ଼ା, ତାର ସମୟ କମ୍ ଲାଗୁଥିବ ନା ଅଧିକ?
ସମୟ କମ୍ ଲାଗେ, ସେମିତି କିଛି ନାହିଁ କି ଇନଡୋର୍ ହେଲେ କମ୍ ଲାଗେ। ଆଉଟଡୋର୍, ନାଇଟ୍ ଆଉଟଡୋର୍ ଗୁଡ଼ାକ ଟିକେ ବହୁତ ଟାଇମ୍ ଟେକିଂ ଥାଏ ଲାଇଟିଂ ପାଇଁ, ବଟ୍ ଡେ ଆଉଟଡୋର୍ ଖରାରେ ସିଝେଇକି ସଟ୍ ନେବା ପାଇଁ ବହୁତ କମ୍ ସମୟ ଲାଗେ। ବାକି ସେମ୍ ଟାଇମ୍ ହିଁ ଲାଗିଥାଏ।
କିନ୍ତୁ ସିରିଏଲରେ ଗୋଟେ ଜିନିଷକୁ ନେଇକି ସବୁବେଳେ ଅଭିଯୋଗ ମୁଁ ପ୍ରାୟତଃ ଶୁଣିଛି, ଯେଉଁମାନେ ଘରେ ସବୁବେଳେ ବସିକି ଟିଭି ସାମ୍ନାରେ ସିରିଏଲ ଦେଖିବା ପାଇଁ ପସନ୍ଦ କରନ୍ତି ଏବଂ ସିରିଏଲର ବହୁତ ମାନେ ସେମାନେ ପ୍ରିୟ ମଧ୍ୟ, ଅଭିଯୋଗ ଆସେ କି ଗୋଟେ ସର୍ଟ ପାଇଁ ଗୋଟେ ଡାୟଲଗ୍ ଅଛି ଆଉ ସେଥିରେ ଜଣେ ସକ୍ ହେଇଯାଉଛି କୌଣସି ଜିନିଷକୁ ନେଇକି, ତାଙ୍କ ମୁହଁ ଯଦି ସେଇଟା ଗୋଟେ ଝାକ୍ ଝାକ୍ ଦେଖାଉଛି, ମାନେ ସେଠି ଯେତିକି ଜଣ ସଦସ୍ୟ ଥିବେ ସମସ୍ତଙ୍କର ଥରେ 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 ଦେଖାଉଛନ୍ତି, ତା ଭିତରେ ସମୟ ପଳାଉଛି, କିନ୍ତୁ ସେମାନେ ସେଇ ୱେଟ୍ କରିକି ଯେଉଁ ତାଙ୍କର ରହୁଛି ସେଇ କ୍ରେଜିନେସ୍ ଯେ ହଁ ଗୋଟେ ସିରିଏଲ୍ ଆଗକୁ କ'ଣ ଅଛି, ସେ ଟ୍ୱିଷ୍ଟଟା କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇ ଚେହେରା ଦେଖିବା ଭିତରେ ସବୁ ସମୟ ପଳାଉଛି।
ମାନେ ହଁ, ସେଇଟା ମୋର ବି କମ୍ପ୍ଲେନ୍ ଥାଏ ଯେତେବେଳେ ମୁଁ ସିରିଏଲ୍ ଦେଖୁଥାଏ, ବଟ୍ ଯେଉଁଟାକି ଚାଲି ଆସିଛି ତାକୁ କେହି ଚେଞ୍ଜ କରିପାରିବେନି। ତ ମୁଁ ବି ସବୁବେଳେ କୁହେ, ଏତେ ରିଆକ୍ସନ୍ ଭିତରେ ରିଅଲ୍ ଲାଇଫ୍ରେ ତ କେତେ କ'ଣ ହେଇସାରନ୍ତାଣି, ତାହେଲେ ଏତେ ରିଆକ୍ସନ୍ କ'ଣ ନେବା ଦରକାର, ଯାହା ଦରକାର ଅଛି ନିଅ।
ରାଇଟ୍।
ତ ସେଇଆ କୁହନ୍ତି କି ନାଇଁ, ସମସ୍ତେ ଅଛନ୍ତି ତ ସମସ୍ତଙ୍କର ରିଆକ୍ସନ୍ ଦରକାର। ଓକେ, ଠିକ୍ ଅଛି। ଆଉ
ମାନେ ସେଇଠି ମୁଁ ଆଉ ଗୋଟେ ଖାଲି ଅଭିଯୋଗ ବି ଯୋଡ଼ିବି ଯେ ଲୋକମାନେ କୁହନ୍ତି ଗୋଟେ ଗୋଟେ ସିରିଏଲ ଅଯଥାରେ ଲମ୍ବା ହେଉଛି କି, ମାନେ ଅଯଥା ଷ୍ଟ୍ରେଚ୍ ହେଉଛି କି, ଆମେ 1000 ଏପିସୋଡ଼ କରିବା କି 500 ଏପିସୋଡ଼ କରିବା, ସେ ଷ୍ଟୋରି କାହାଣୀରେ ବେଳେବେଳେ କିଛି ନଥାଏ। ଆପଣ ଯେମିତି କହିଲେ ଆପଣଙ୍କ କ୍ୟାରେକ୍ଟର ଥିବ, ଦେବିକା ଅରୁନ୍ଧତୀଙ୍କ ଜାଗାରେ ଆଉ ଜଣେ ଆସିକି ରିପ୍ଲେସ୍ ହେଇଯିବେ, ଦେବିକା ଅରୁନ୍ଧତୀ ଆଉ କୁଆଡ଼େ ପଳେଇଥିବେ, ଏମିତି ଏଇ ଅଭିଯୋଗଟିକୁ ଆପଣ କେମିତି ଦେଖନ୍ତି?
ସେଇଟା
ନେଇ କମର୍ସିଆଲ ଦିଗକୁ ବିଚାର କରାଯାଇ ଲୋକଙ୍କ କ୍ୟୁରିଓସିଟିକୁ ଦେଖିକି।
ମୁଁ ସେଇଟାକୁ ବହୁତ ଇଏ କରେ, because ମୋର thank ଗଡ଼୍, ମାନେ ମୋର ଯେତିକି ସିରିଏଲ୍ ଏତେ ବି ଅନନେସେସରି ଷ୍ଟ୍ରେଚ୍ ହେଇନି। ଓଲଟା ଲୋକ କହିଛନ୍ତି କି ଏତେ ଜଲ୍ଦି କାହିଁକି ବନ୍ଦ ହେଇଗଲା, ଆଉ କିଛି ଦିନ ଚାଲିଥାନ୍ତା, ବହୁତ ଭଲ ଲାଗୁଥିଲା।
ଆଚ୍ଛା,
ତ ଏଇଟା ଶୁଣିବାକୁ ମିଳିନି, ଓହୋ ବନ୍ଦ ହେଇଯାଇଛି, ବହୁତ ଭଲ ହେଇଛି। ଆଜି ଯାକେ ମୋର କେଉଁ ସିରିଏଲ୍ ବି ମୁଁ ଏଇଟା ଶୁଣିନି। ତ ଅନନେସେସରି ବହୁତ ସିରିଏଲ୍ ଏମିତି ଅଛି, ବହୁତ ବହୁତ ଲମ୍ବା ଯାଏ ଟଣା ହେଇଛି, ଷ୍ଟିଲ୍ ଚାଲିଛି ବି, କିଛି ଷ୍ଟୋରି ନଥିବ, କିଛି ନାହିଁ। ତ ମୋତେ ଫିଲ୍ ହେଲେ କେଉଁ ଜାଗାରେ ସେମିତି ମୁଁ କ୍ୟାରେକ୍ଟର ଛାଡ଼ିଦେବି ପଛେ, ବଟ୍ ମୁଁ ଏମିତି ଲମ୍ବା ପ୍ରୋସେସ୍ରେ କରିପାରିବିନି।
ଓକେ।
ମୋର ଗୋଟେ ପ୍ରଶ୍ନ ରହିବ ଯେ ପୂର୍ବ ସମୟରେ ଯେତେବେଳେ ଲୋକମାନେ ସିରିଏଲ ଦେଖୁଥିଲେ ତାଟି କବାଟ ପଡ଼ୁଥିଲା, ଆଜି ହୁଏତ ତାଟି କବାଟ ପଡ଼ୁନି, କିନ୍ତୁ ସିରିଏଲ ପ୍ରତି ଲୋକଙ୍କ କ୍ରେଜ୍ ସେଭଳି ରହିଛି। ଜଣେ ଜଣେ ଲୋକ 6ଟାରୁ ବସୁଛନ୍ତି, ରାତି 10ଟାରୁ ଉଠୁଛନ୍ତି, କ'ଣ ସେ ସିରିଏଲ ଦେଖୁଛନ୍ତି, ଦେବିକା ଅରୁନ୍ଧତୀ କେତେ ଲୋକଙ୍କୁ ଦେଖୁଛନ୍ତି ଏବଂ ସବୁ ଷ୍ଟୋରିକୁ ବିଟ୍ ବାଇ ବିଟ୍ ମନେ ବି ରଖୁଛନ୍ତି। ତ ଏ ପ୍ରଶ୍ନକୁ ନେଇକି କ'ଣ ଆପଣଙ୍କର ଉତ୍ତର,
ମୁଁ ନିଜେ
ମାନେ କ'ଣ କିମିଆ କରୁଛନ୍ତି ଆପଣ ସେମାନଙ୍କୁ?
କିମିଆ ନାହିଁ, ଯେମିତି କହିଲେ କ୍ରେଜ୍ ଗୋଟେ ସିରିଏଲର ରହି ଆସିଛି। ଲୋକ ମୁଁ ବହୁତ ଜାଗା ଶୋ କରିବାକୁ ଯାଏ, ତ ମୁଁ ନିଜେ ଦେଖିଛି, ଏମିତି ନାହିଁ କି ସାମ୍ନାରେ ବସିକି କନଷ୍ଟାଣ୍ଟଲି ଦେଖିବେ, ଟିଭି ଚାଲିଥିବ ବଟ୍ ସେଇଟା କାନରେ ପଡ଼ିବା ଦରକାର କି ନାଇଁ ଏଇ ସିରିଏଲଟା ଏଇ ଟାଇମ୍ରେ ଆସୁଛି ତ ଏଇଟା ଲଗା। ଏମିତି ବି ହେଉଥିବ କି ସେଇ ଚ୍ୟାନେଲଟା ଲଗା, ସେଥିରେ ଏବେ ସେଇ ସିରିଏଲଟା ଦେବ, କାମ ଚାଲିଥିବ ବଟ୍ ଲୋକଙ୍କର ଟିଭିଟା ବି ଚାଲିଥିବା ଦରକାର, କାନରେ କଥାଟା ପଡ଼ୁଥିବ, ଦେଖନ୍ତୁ ନ ଦେଖନ୍ତୁ।
ହୁଁ।
ତ ସେଇଟା ମୁଁ ଭାବେ କି ସିରିଏଲର କ୍ରେଜ୍ କେହି ବିଟ୍ କରିପାରିବେନି। ସେଥିପାଇଁ କି ମୋତେ ବହୁତ ଭଲ ଲାଗେ କି ମାନେ କିଛି ନହେଲେ ଡେଲି ଆମେ ଇଭିନିଂରେ ଲୋକଙ୍କ ପାଖରେ ପହଞ୍ଚୁ, ଆଟଲିଷ୍ଟ ସେମାନଙ୍କର କିଛିଟା ଏଣ୍ଟରଟେନ୍ ଆମେ ତାଙ୍କୁ କରିପାରୁ ଏତେ ବିଜି ତାଙ୍କ ଲାଇଫ୍ ଭିତରୁ।
ପାଖରେ ପହଞ୍ଚୁଛନ୍ତି। ହୁଁ
ସ୍ପେଶାଲି ସ୍ତ୍ରୀ ଲୋକମାନେ, ଝିଅମାନେ ବେଶୀ ସିରିଏଲ୍ ଦେଖନ୍ତି, ତ ଦିନର ସବୁ କାମ ଫାମ ସାରିକି ସେମାନେ ଯେଉଁ ଦେଖନ୍ତି ସେଇଟା ବହୁତ ଭଲ ଲାଗେ।
ହୁଁ ହୁଁ ହୁଁ।
ସେଇଟା ସେତେବେଳେ ଫିଲ୍ ହୁଏ ଯେତେବେଳେ ଆମେ କେଉଁ ଜାଗାକୁ ଯେତେବେଳେ ଶୋ ପାଇଁ ଯାଉ ଆଉ ଏତେ ଭଲ ପାଇବା ତାଙ୍କର ମିଳେ, ତ ସେଇଟା ବହୁତ ଭଲ ଲାଗେ ବେଳେବେଳେ।
ନିଶ୍ଚୟ
ମାନେ ଏତେ ଏତେ ତାଙ୍କୁ ଭଲ ଲାଗିଛି ଯେ ଆମକୁ ଖେଳ ବି ସେମାନେ ଦେଖେଇ ଦିଅନ୍ତିନି, ଆପଣଙ୍କ ସିରିଏଲ ଦେଖନ୍ତି।
ନିଶ୍ଚୟ ନିଶ୍ଚୟ।
ଦେବିକା, ମୁଁ ଗୋଟେ ଟେକ୍ନିକାଲ କ୍ୱେଶ୍ଚିନ୍ ଖାଲି ଆପଣଙ୍କୁ ପଚାରିବି ଯେ ଓଡ଼ିଶାର ସିରିଏଲ କେତେ ବଦଳିଛି ବୋଲି ଆପଣ କହିବେ? ଗୋଟେ ସମୟ ଥିଲା ଏବଂ ଏବେକାର ସମୟ, ସିରିଏଲ ସେମିତି ଚାଲିଛି, ଲୋକମାନଙ୍କ ଭଲ ପାଇବା ସେମିତି ଜାରି ରହିଛି। ସେତେବେଳର କ୍ୟାମେରା ବର୍ତ୍ତମାନ କ୍ୟାମେରାରେ କେତେ ପରିବର୍ତ୍ତନ ହେଇଛି ଟେକ୍ନିକାଲି ଆପଣ କହିବେ? ଗୋଟେ ଗୋଟେ ସମୟରେ ହେଡ୍ ସ୍ପେସ୍ ଟିକେ ରହିବ, ସର୍ଟ ସେମିତି ଯିବ, ଏବେ ଆପଣଙ୍କର କ୍ଲୋଜ୍ ସର୍ଟ, ଅର୍ଣ୍ଣାମେଣ୍ଟ, ଲିପିକାଙ୍କର ଦେବିକାଙ୍କର ଆଖି ଏକ୍ସପ୍ରେସନ୍, ଏଇସବୁ ଗୁଡ଼ା ବେଶୀ ବର୍ତ୍ତମାନ ସମୟରେ ଏକ୍ସଜରେଟ୍ କରାଯାଉଛି। କେମିତି ଦେଖୁଛନ୍ତି ଆପଣ ସେ ଦିଗଟିକୁ ଏବଂ ଲୋକ ବି ପସନ୍ଦ କରୁଛନ୍ତି?
ଟେକ୍ନିକାଲ ୱେରେ ବହୁତ ଚେଞ୍ଜ ହେଇଛି, ଏଇଟା ସତ କଥା। ବାକି ଯଦି ଆମେ ଷ୍ଟୋରି ଉପରକୁ ଆସିବା ତାହେଲେ ସେଇ ଚେଞ୍ଜଟା ବହୁତ ନେଗେଟିଭ୍ ୱେରେ ହେଇଛି ବୋଲି ମୋତେ ଲାଗେ, କାହିଁକିନା ମୋ ମାମା ଯେତେବେଳେ ସିରିଏଲ୍ କରୁଥିଲେ ତାର ଷ୍ଟୋରି ଲାଇନ୍, ତାର ଗୋଟେ ଯେଉଁ କାହାଣୀ କୁହନ୍ତି ସେଇଟା ବହୁତ ନ୍ୟାଚୁରାଲ୍ ଥିଲା, ଯେଉଁଟାକି ଏବେ ମୋତେ ଲାଗେନି ଅଛି ବୋଲି।
ହୁଁ
ବାକି ଟେକ୍ନିକାଲି ବହୁତ ଚେଞ୍ଜ ହେଇଛି। ଆଗରୁ ସବୁବେଳେ ମାଷ୍ଟର ସର୍ଟ, କମ୍ପାକ୍ଟ ସର୍ଟ ବହୁତ ପ୍ରିଫର୍ କରୁଥିଲେ, ଲଙ୍ଗ ସର୍ଟ ବହୁତ ପ୍ରିଫର୍, ବଟ୍ ଏବେ କ୍ଲୋଜ୍ ଆଉ ସଜେସନ୍ ବେଶୀ ଚାଲିଛି।
ହୁଁ
ଯେତେ ଯାହାର ଟାଇଟ୍ କ୍ଲୋଜ୍ ନେଇ ହେବ, ସେଇଟା ଗୋଟେ ମୁଁ କହିବି ଟେକ୍ନିକାଲି ତ ଚେଞ୍ଜ ହେଇଛି, ବାକି ଟାଇମ୍ ବି କମ୍ ଲାଗେ।
ହୁଁ ମାନେ it's a revolution to serial industry.
ହଁ ବି କହିପାରିବା, ନା ବି କହିପାରିବା, କାହିଁକି ନା ଗୋଟେ ଥାଏ କି ସେଇଟା ବେଶୀ ମୁଁ ଭାବୁଛି ମୋ ବାବା ଥିଲେ ଏଇଠି ବୁଝେଇ ପାରିଥାନ୍ତେ।
ହୁଁ ହୁଁ
ସବୁ ଜିନିଷ କ୍ଲୋଜ୍ରେ ଭଲ ଲାଗେନି, ସେ ଯେଉଁଟା କହନ୍ତି ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ସେଇ ହିସାବରେ ମୁଁ କହୁଛି।
ହୁଁ ହୁଁ
କିଛିର ବ୍ୟାକଗ୍ରାଉଣ୍ଡ ଦେଖେଇବାକୁ ପଡ଼ିଥାଏ, ଏମିତି ନଥାଏ କି ଖାଲି ଫେସ୍ ଦେଖିକି ଡାଇଲଗ୍ କହିଦେଲେ ହିଁ ଗୋଟେ ସିନ୍ କମ୍ପ୍ଲିଟ୍ ହେଇଯିବ, ସେଇଟା ନଥାଏ।
ହୁଁ।
ତ ସେଇ ହିସାବରେ ମୁଁ କହିବି କିଛିଟା ପଜିଟିଭ୍ ପଏଣ୍ଟ ବି ରହୁଛି, କିଛିଟା ନେଗେଟିଭ୍ ବି ରହୁଛି।
କିନ୍ତୁ ଆପଣ ଯେଉଁ ନେଗେଟିଭ୍ ପଏଣ୍ଟରେ କହିଲେ, ସେ ଯେଉଁ ନେଗେଟିଭ୍ ପଏଣ୍ଟରେ ଏଇଆ କି ଯେ ଆପଣଙ୍କର ମାନେ ଏପିସୋଡ ଭିତରକୁ ସାବିତ୍ରୀ ଦିନ ସାବିତ୍ରୀ ପଡ଼େ, ରଜ ଦିନ ରଜ ପଡ଼େ, ସେଇଥିପାଇଁ ଲୋକମାନେ ଭାବୁଛନ୍ତି କି ଯେ ଇଏ ଗୋଟେ ଅନ୍ୟାଚୁରାଲ ହେଇଗଲା କି, ବା ସିରିଏଲର କାହାଣୀ ହଠାତ୍ କି ଆପଣ ସେଠି ପଶାଉଛନ୍ତି, ଏଇ କଥାଟି ଘଟେ କି?
ସେମିତି ବହୁତ ହୁଏ, ମାନେ ଗୋଟେ ଗୋଟେ ସିରିଏଲରେ ଏମିତି ବି ହୁଏ କି ଦୁଇ ତିନିଟା ସିରିଏଲର ସେମ୍ ଷ୍ଟୋରି ଲାଇନ୍ ଲାଗେ।
ଆଚ୍ଛା
ମାନେ ଯେମିତି ଲୋକ କୁହନ୍ତି କି ଆଙ୍କର ଦେଖିକି ଆଙ୍କର ବି ଏମିତି କରିଦେଲେ, ବଟ୍ ସେଇଟା ବେଳେବେଳେ ଏମିତି ମ୍ୟାଚ୍ ହେଇଯାଏ, ବେଳେବେଳେ ଇଣ୍ଟେନସନାଲି କରାଯାଏ।
ଆଚ୍ଛା
ହୁଁ।
ଥିଙ୍କିଂ ଏଇଟା ଥାଏ କି ଏଇଟା ସେମାନେ କରୁଛନ୍ତି ବୋଲି ତାଙ୍କର TRP ବଢ଼ୁଛି, ଆମେ ବି ସେମ୍ ଜିନିଷ କରିବା।
ଆଚ୍ଛା।
ଆଚ୍ଛା।
ତ ସେଇଥିପାଇଁ କି କିଛିଟା ଷ୍ଟୋରିରେ ଚେଞ୍ଜେସ୍ ଆସିଯାଏ, ଯେଉଁଟାକି ଅନନ୍ୟାଚୁରାଲ୍ ଲାଗେ ଲୋକଙ୍କୁ, ଯେଉଁଟାକି ଲେନ୍ଦି ଲାଗେ, ବୋରିଂ ଲାଗେ।
ହୁଁ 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 ହୁଁ।
ମୋତେ ସେଇଟା ଫିଲ୍ ହୁଏ, ଯେଉଁଠି ମୋତେ ଫିଲ୍ ହୁଏ ମୁଁ ତ ସେଇଠି ପୁରା କହେ।
ଆପଣ କୁହନ୍ତି ଡିରେକ୍ଟରଙ୍କୁ ଏଭଳି କିଛି କହିଦିଅନ୍ତି?
ହଁ, ମୁଁ ଡିସ୍କସ୍ କରେ, because story ହଉ, ସମସ୍ତେ ସମସ୍ତଙ୍କ କାମ କରନ୍ତି, ବାକି ଅନ୍ ସ୍କ୍ରିନ୍ ଆମକୁ ଦେଖାଯିବାକୁ ପଡ଼େ, ଗାଳି ଆମକୁ ଶୁଣିବାକୁ ପଡ଼େ, ଭଲ ହଉ ଖରାପ ହଉ।
ସୁଟିଂ ସାରିକି ଆସିବା ପରେ ତାକୁ ଯେତେବେଳେ ଇଭିନିଂରେ ସମସ୍ତେ ଦର୍ଶକ ଦେଖୁଛନ୍ତି, ମୁଁ ଦେବିକା ମଧ୍ୟ ଘରେ ବସି ଦେଖନ୍ତି ନିଜକୁ?
ମୁଁ ରିପିଟ୍ ଟେଲିକାଷ୍ଟ ଦେଖେ, ମୁଁ ଦେଖେ, ବହୁତ ଦେଖେ କହିବାକୁ ଗଲେ।
ହୁଁ।
ଏମିତି ନୁହଁ କି ମୁଁ ଦେଖେନି, ମୁଁ ନିଜର ଦେଖେ, ନିଜକୁ କେତେ ଆଉ ଚେଞ୍ଜ କରିପାରିବି, କେଉଁଠି ବେଶୀ ଲେନ୍ଦି ଲାଗୁଛି, କେଉଁଠି ବେଶୀ କମ୍ ହେଇଗଲା, ମୁଁ ସେସବୁ ବହୁତ ଦେଖେ ଆଉ ସେଇଟାକୁ ନେକ୍ସଟ ଟାଇମ୍ ଠିକ୍ କରିବାକୁ ଟ୍ରାଏ କରେ।
ଆଚ୍ଛା, କିନ୍ତୁ ସବୁବେଳେ ଯେମିତି କହୁଛନ୍ତି ଆପଣ ହସିବା ପାଇଁ ଭଲ ପାଆନ୍ତି, କିନ୍ତୁ ଏତେ ହସକୁରି ଝିଅଟା କାହିଁକି ସବୁବେଳେ ଏମିତି ଗୋଟେ ଦୁଃଖ କ୍ୟାରେକ୍ଟରକୁ ଆପଣ ନେଇଥାନ୍ତି, ସବୁବେଳେ କାନ୍ଦିବା ପାଇଁ ପଡ଼େ?
ଆମର ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଚାଲିଛି ନା, ହିରୋଇନ୍ କାନ୍ଦିଲେ TRP ବଢ଼ିବ।
ଗୋଟେ ମଜାଦାର କଥା।
ସେଇ ୱେରେ ଅଛନ୍ତି ଆଜି ଯାକେ ଆମର ସମସ୍ତେ କି ଯେଉଁଠି ଗୋଟେ ଷ୍ଟ୍ରଙ୍ଗ ଦେଖାହେଉଥିବ ତାଙ୍କର ଏଇଟା ମୁଁ ବି ଜାଣିନି, ଆଉ ଏମିତି ହୁଏ ବି କେଉଁଠି ଗୋଟେ କ୍ୟାରେକ୍ଟରକୁ ଧର ମୋ କ୍ୟାରେକ୍ଟର ଷ୍ଟ୍ରଙ୍ଗ ଦେଖାହେଉଛି ବହୁତ, TRP କମିଗଲା, ନେକ୍ସଟ ୱିକ୍ରେ ପୁରା କାନ୍ଦି କୁଟି ପୁରା ଇଏ ଥିବ, ସାଙ୍ଗେ ସାଙ୍ଗେ TRP ବଢ଼ିଯାଏ।
ହୁଁ। ମାନେ ହିରୋଇନ କାନ୍ଦୁଛି, ବହୁତ ଦୁଃଖର ଅଛି, ଆମେ ଦେଖିବା।
ହଁ, ମାନେ ସେଇ ଜିନିଷଟା ମୁଁ ଭାବେ ଲୋକଙ୍କର ଥିଙ୍କିଙ୍ଗ ସେଇଆ ରହିଯାଇଛି, ସେମାନେ ବୋଧେ ଆକ୍ସେପ୍ଟ କରିପାରନ୍ତିନି, ଯେତେ କାନ୍ଦନ୍ତି ତାଙ୍କୁ ସେଇଟା ବହୁତ ଭଲ ଲାଗେ, ତ ସେଥିପାଇଁ କି ସବୁ ହିରୋଇନ୍ କାନ୍ଦୁଥାନ୍ତି।
ଏ ଭିତରେ ମଧ୍ୟ ଦେବିକା ବହୁତ ଥର କହିଲେଣି ଯେ ଯଦି ଫିଲ୍ମ କରିବେ ତାହେଲେ ତାଙ୍କର ହିରୋ ବାବୁସାନ ହେବା ଦରକାର, କାହିଁକି?
ବାକି ମୋତେ ଲାଗେ କି ମୋ ହାଇଟ୍ ହିସାବରେ
ଆଚ୍ଛା।
ବାବୁସାନ ଯଦି ଦେଖୁଥିବେ ଏବେ।
ନାଇଁ, ଲୋକଙ୍କର ବି ଏଇଟା ଥିଙ୍କିଙ୍ଗ ଥାଏ କି ଯଦି ମୁଁ ଏଇନା କହିଥାନ୍ତି କି ମୁଁ ଅନୁଭବ ମହାନ୍ତିଙ୍କ ଅପୋଜିଟ୍ କରିବି, ସମସ୍ତେ ଏମିତି ଅନେଇଥାନ୍ତି, ଏତେ ହାଇଟ୍ କମ୍, ସେ ଏତେ ଡେଙ୍ଗା। ଆଉ ମୁଁ ବି ମାନେ ନିଜେ ଫିଲ୍ କରିଛି ଯେତେବେଳେ ମୁଁ ତାଙ୍କ ସାଙ୍ଗେ ଦେଖା ହୁଏ, ମୁଁ ତାଙ୍କର ଏତିକି ଯାକେ ଆସେ, ତ ସେଥିପାଇଁ କି ମୁଁ ଟିକେ ତାଙ୍କୁ ସାଇଡ଼୍ କରିଦେଇଛି। ବାକି ଯଦି ଟ୍ରେଣ୍ଡିଙ୍ଗ ହିରୋ ଆମର କହିବାକୁ ଗଲେ ଏବେ ବାବୁସାନ ମହାନ୍ତି, ତ ଡେଫିନେଟଲି ଯଦି ମୋତେ ଚାନ୍ସ ମିଳିବ ମୁଁ କରିବାକୁ ଚାହିଁବି।
ଓକେ, ବାବୁସାନଙ୍କର କେତେ ଫିଲ୍ମ ଆପଣ ସବୁ ଦେଖିଛନ୍ତି?
ମୁଁ ବହୁତ କମ୍ ଫିଲ୍ମ ଦେଖିଛି, ବାକି ମୋତେ ତାଙ୍କର ଚକୋଲେଟ୍ ଫିଲ୍ମ ବହୁତ ଭଲ ଲାଗେ।
ହୁଁ ହୁଁ।
ମୋର ବହୁତ ଫେଭରେଟ୍ କହିବାକୁ ଗଲେ ଓଡ଼ିଆ ମୁଭି ଭିତରୁ, ତ ତାର ସବୁ ଗୀତ, ତାଙ୍କର ସେ ନିଜେ ଯେଉଁ ଗୀତ ଗୁଡ଼ା ଗାଇଛନ୍ତି, ତ ମୋତେ ବହୁତ ଭଲ ଲାଗେ।
କିନ୍ତୁ ଦେବିକା, ଫିଲ୍ମ ଆଉ ସିରିଏଲ କେତେ ଭିନ୍ନ ଆପଣ ଦେଖନ୍ତି? ଜଣେ କଳାକାର ହିସାବରେ କେତେ ଭିନ୍ନ ଦେଖନ୍ତି, ନା ସେମିତି କିଛି ଭିନ୍ନତା ନାହିଁ, ଖାଲି ଇଏ 30 ଦିନ 60 ଦିନର ସୁଟିଂ ହୁଏ, ଇଏ ସବୁଦିନ ଚାଲିଥାଏ, ନା ଆଉ କିଛି କ୍ରେଜ୍?
ଭିନ୍ନତା କହିବାକୁ ଗଲେ ଆକ୍ଚୁଆଲି କିଛି ନାହିଁ, because same hard work ସେମାନେ କରନ୍ତି, ସେମ୍ ହାର୍ଡ଼ୱାର୍କ ଆମେ କରୁ। କହିବାକୁ ଗଲେ ଆମେ ବେଶୀ କରୁ, ତାଙ୍କର 30 ଡେରେ ସରିଯାଏ।
ହୁଁ
ତ ସେଥିପାଇଁ ମୋ ହିସାବରେ କିଛି ଭିନ୍ନତା ନାହିଁ। ଯଦି କିଛି ଭିନ୍ନତା ଆସୁଛି କି ଦେଖିବାକୁ ମିଳୁଛି, ଦେନ୍ ମୁଁ କହିବି ଏଇ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଛି, ଯେଉଁଟାକି ଏଇ କୋଭିଡ଼ ସିଚୁଏସନ୍ ପରେ ମୋତେ ଲାଗୁନି ଲୋକଙ୍କ ମନରେ ଥିବ କି ହଁ, ସେ ଫିଲ୍ମର ହିରୋ ହିରୋଇନ୍, ସେ ସିରିଏଲର ହିରୋ ହିରୋଇନ୍।
ହୁଁ। ନାଇଁ, ଲୋକ ତ ସେମିତି ବେଶୀ ଭାବନ୍ତିନି ମୋ ମତରେ। ଲୋକ ତ ମାନେ ସିରିଏଲ ଆର୍ଟିଷ୍ଟକୁ ବହୁତ ସେମାନେ ଭଲ ପାଆନ୍ତି, ମାନେ ସେମାନଙ୍କୁ ବହୁତ ଚିହ୍ନନ୍ତି।
ହଁ, ମୁଁ ସେଇଟା କହିଲି ନା, ଲୋକମାନଙ୍କ ପାଇଁ ନୁହଁ, ବାକି ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଥିନ୍ ଲାଇନ୍ ଅଛି କି ଫିଲ୍ମ ଷ୍ଟାର, ସିରିଏଲ ଷ୍ଟାର,
ହୁଁ ହୁଁ
ଆଚ୍ଛା,
ତ ସେଇଟା ମୁଁ କହିଲି।
କିନ୍ତୁ ଅନେକ ଫିଲ୍ମ ଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବେ ଗୋଟେ ସିରିଏଲ କରୁଛନ୍ତି, ଆମେ ଦେଖୁଛୁ ଗୋଟେ ବିగ్ ବଜେଟର ସିରିଏଲ।
ସେଇଥିପାଇଁ ତ କହିଲି କି ଏବେ ଆଟଲିଷ୍ଟ ସେଇ ଭେଦଭାବଟା ଯେଉଁଟା ଆମ ଇଣ୍ଡଷ୍ଟ୍ରିରେ ମୁଁ ବି ବହୁତ ଫିଲ୍ କରିଛି କି ହଁ, ସେ ଫିଲ୍ମ ଷ୍ଟାର ଆସିଲେ, ଇଏ ହେଲେ, ସିଏ ହେଲେ, ସିରିଏଲ ଆର୍ଟିଷ୍ଟ, ଫିଲ୍ମ ଆର୍ଟିଷ୍ଟ, ଗୋଟେ ଯେଉଁ ଟ୍ୟାଗ୍ ଲାଇନ୍ ଦିଆଯାଏ।
ୟେସ୍। ହୁଁ
ଏବେ ଆଜିକା ଡେଟ୍ରେ ଆଉ କେହି ଫିଲ୍ମ ଷ୍ଟାର ନାହାନ୍ତି, କେହି ସିରିଏଲ ଷ୍ଟାର ନାହାନ୍ତି, ସମସ୍ତେ ଆକ୍ଟର।
ସମସ୍ତେ ଆକ୍ଟର।
ତ ସେଇଟାକୁ ଯଦି ଆମେ ଯେତେ ଜଲ୍ଦି ଆକ୍ସେପ୍ଟ କରିଦେବା, ଇଣ୍ଡଷ୍ଟ୍ରିରେ ଆଉ ଗୋଟେ ବହୁତ ଭଲ ଜିନିଷ ହେଇପାରିବ।
ହୁଁ କିନ୍ତୁ ଏଇ ମାନେ 30 ଦିନ 60 ଦିନର ସୁଟିଂ, ସେମାନେ ଗୋଟେ ଫିଲ୍ମ କଲେ, କୁଆଡ଼େ ବୁଲାବୁଲି କଲେ। ଆପଣ ଯୋଉ ଗୋଟେ ଗୋଟେ ବର୍ଷ ସିରିଏଲ କରୁଛନ୍ତି, ଆପଣ ତ କୁଆଡ଼େ ଯାଇପାରୁନଥିବେ ଯେତେବେଳେ ଲିଡ୍ ଆକ୍ଟ୍ରେସ୍ ଥିବେ।
ଏବେ ସିରିଏଲ ଚେଞ୍ଜ ହେଲାଣି। ଆମେ ବି, ମୁଁ ତ ବାହାରକୁ ଯାଇକି ସୁଟ୍ କରିଛି କିଛି ଏପିସୋଡ଼।
ନାଇଁ, ମୋ କହିବା କଥା ପର୍ସନାଲି ବୁଲାବୁଲି ପାଇଁ ହୁଏତ ସମୟ
ସମୟ ହୁଏ।
ବୁଲା ହଁ, ବେଶୀ ଯାଇ ହୁଏନି ଯଦିଓ, ବଟ୍ ଯାଇ ହୁଏ।
ହୋଇପାରୁନଥିବ। ଆଚ୍ଛା ଆଚ୍ଛା।
ମୁଁ ତ ପଳାଏ। ବାକି ସିରିଏଲ ସରିଲା ପରେ, ଯେମିତି ଏବେ ମୁଁ ଟିକେ ବହୁତ ଗ୍ୟାପ୍ରେ ଥିଲି, ତ ମୁଁ ବହୁତ ଗୁଡ଼ା ଜାଗା ବୁଲି ଦେଇଛି ବର୍ଷେ ଭିତରେ।
ଆଚ୍ଛା।
ହୁଁ
ତ ସେମିତି ନାହିଁ କି ଯାଇ ହୁଏନି। ଯଦି ବ୍ୟାଙ୍କିଙ୍ଗ ଥାଏ, ଯଦି ଏପିସୋଡ଼୍ସ ଅଛି, ଦେନ୍ ଆମକୁ ଟିକେ 3-4 ଦିନ ଛୁଟି ମିଳେ ବହୁତ କହିଲା ପରେ, ଦେନ୍ ଆମେ ଯାଇପାରୁ।
ହୁଁ
କିନ୍ତୁ ଏ ଲକଡାଉନରେ ମାନେ ଫିଲ୍ମ ବନ୍ଦ ହେଲା, କିନ୍ତୁ ସିରିଏଲ ଗଳି ଛପିକି ସୁଟିଂ କରିଦେଲେ ତା ପରବର୍ତ୍ତୀ ସମୟରେ, ତ ତାକୁ କେମିତି ଦେଖିବେ?
ହଁ।
ମାନେ ସିରିଏଲ କଳାକାର ମାନେ ବେଶୀ ଲସ୍ରେ ନାହାନ୍ତି ଏଇ କୋଭିଡ ପାଇଁ?
ସିରିଏଲ କଳାକାର ମାନେ ହିଁ ଲସ୍ରେ ନାହାନ୍ତି କହିବାକୁ ଗଲେ, କାହିଁକି ନା ବାକି ସବୁ ଆଡ଼୍ସ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ଫିଲ୍ମ ହଉ, ସବୁ ବନ୍ଦ ହେଇଯାଇଥିଲା।
ଏକ୍ଜାକ୍ଟଲି।
ବାକି ସିରିଏଲ ଆର୍ଟିଷ୍ଟ ମାନେ ତ ଏଗ୍ରିମେଣ୍ଟରେ ଥାଆନ୍ତି, ତ ସିରିଏଲ ସୁଟ୍ ହେଲେ କେତେ, ନହେଲେ କେତେ, ପେମେଣ୍ଟଟା ଆସୁଥାଏ।
ହୁଁ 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 କରିବା ପାଇଁ ପଡ଼େ।
ଆଚ୍ଛା।
ତ ମୁଁ ସେଇଆ କହିବି କି ସିରିଏଲ ଆର୍ଟିଷ୍ଟ ମାନେ କିଛି ଲସ୍ରେ ନାହାନ୍ତି, କମ୍ ହଉ ପଛେ ଆସିଛି କିନ୍ତୁ।
ଲସ୍ରେ ନାହାନ୍ତି। ହୁଁ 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 ଠିକ୍ ଅଛି ଦେବିକା, କିନ୍ତୁ ଆଗକୁ କ'ଣ ପ୍ଲାନ୍ ଅଛି? ମାନେ ଏବେ ତ ବହୁତ ଦିନର ଗ୍ୟାପ୍ ହେଇଯାଇଛି, କିନ୍ତୁ ପ୍ଲାନ୍ କ'ଣ ଅଛି ଯେ ସିରିଏଲରେ ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି ନା ଆଉ କିଛି କ୍ୟାରିୟରକୁ ନେଇ ଚିନ୍ତା କରିଛନ୍ତି?
ଏବେ ଯେମିତି ବହୁତ ଟ୍ରେଣ୍ଡିଂରେ ଚାଲିଛି ମ୍ୟୁଜିକ୍ ଭିଡ଼ିଓ, ତ ମୁଁ ଗୋଟେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିସାରିଲିଣି, ଆଉ ଗୋଟେ ଦୁଇଟା ବି କରିବାର ଅଛି। ତା ସହିତ ସିରିଏଲ୍ ବହୁତ ଜଲ୍ଦି ଆସୁଛି,
ହୁଁ
ହୁଁ
କାହିଁକି ନା ଲୋକମାନେ ବହୁତ ଡିମାଣ୍ଡ କି ବହୁତ ଦିନ ହେଲା ଆସିନି, ତ ମୁଁ ପୁଣି କମ୍ବ୍ୟାକ୍ କରିବି ବହୁତ ଜଲ୍ଦି।
ମାନେ ମ୍ୟୁଜିକ୍ ଭିଡ଼ିଓକୁ ନେଇକି ଆପଣ କ'ଣ କହିବେ? ଗୋଟେ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ଗୋଟେ ଭିନ୍ନ ଦିଗରେ ଚାଲିଛି, ଲୋକମାନଙ୍କ ପ୍ରଶଂସା ପ୍ରଶସ୍ତି ମଧ୍ୟ ମିଳୁଛି, ମିଲିୟନ୍ସ ହିଟ୍ ଯାଉଛି, ତାକୁ ନେଇକି ଆପଣଙ୍କ ମତ କ'ଣ? ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆମେ ଦେଖୁ 40, 50, 70 ମିଲିୟନ ପାଖାପାଖି ଯାଉଛି, ତାକୁ ନେଇକି ମତ କ'ଣ ଆପଣଙ୍କର?
ମୋତେ ଏତିକି ଯଦି ଭଲ କଣ୍ଟେଣ୍ଟ ମିଳିବ, ଲୋକ ଡେଫିନେଟଲି ଦେଖିବେ, କାହିଁକି ନା ଆଜିକାଲି କହିବାକୁ ଗଲେ ଫୋନ୍ର ଯୁଗ ହେଇଗଲାଣି। ଲୋକ ଟିଭିଠୁ ବେଶୀ ପ୍ରିଫର୍, ଇଭେନ୍ ସିରିଏଲ୍ ବି ଲୋକ ମାନେ ଫୋନ୍ରେ ଦେଖି ଦେଉଛନ୍ତି। ତ ଜଷ୍ଟ 4-5 ମିନିଟ୍ସ ଗୋଟେ ଭିଡ଼ିଓ ଯଦି ସେତିକି ତାଙ୍କୁ ଭଲ ଲାଗିଯାଉଛି, ମେନ୍ ମୋ ହିସାବରେ ମୋତେ ଲାଗେ କି ଗୀତଟା ସେତିକି ଭଲ ହେବା ଦରକାର, ଦେନ୍ ଯାଇକି ଲୋକ ଭିଡ଼ିଓକୁ ଆସିବେ।
ହୁଁ
ଯଦି ଗୀତ ସେତିକି ଭଲ ନ ହେଉଛି, ସେତିକି ଶୁଣିଲା ଭଳିଆ ନ ହେଉଛି, ତାହେଲେ ସେ ଯେତେ ବି ଭଲ କଣ୍ଟେଣ୍ଟ ଥାଉ, ଲୋକ ଏତେ ଭ୍ୟୁଜ୍ କରନ୍ତିନି।
ହୁଁ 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 ପୂର୍ବରୁ ଯଦି ହଁ।
କିନ୍ତୁ ମେଲୋଡ଼ି ବେଶୀ ହିଟ୍ ହେଉଛି କି? ମାନେ ମ୍ୟୁଜିକ୍ ଭିଡ଼ିଓରେ ଟିକେ ମେଲୋଡ଼ି ଭଏସ୍ ଥିବ କି ଗୀତ କମ୍ପୋଜିସନରେ?
ହଁ, ଆଜିକାଲିକା ଇଏରେ ଟିକେ ଡ୍ୟାନ୍ସ ପ୍ୟାଟର୍ନ ବେଶୀ ଚାଲିଛି ମୁଁ କହିବି, because ଲୋକ ସବୁବେଳେ କମ୍ପ୍ଲେନ୍ ଲୋକଙ୍କର ଥାଏ, ଆମକୁ ଗୋଟେ ଭଲ କଣ୍ଟେଣ୍ଟ ମିଳୁନି, ଭଲ ଷ୍ଟୋରି ଲାଇନ୍ ମିଳୁନି, ସେଇ ସେମ୍ ଜିନିଷ। ବଟ୍ କଣ୍ଟେଣ୍ଟ ବାଲା ଭିଡ଼ିଓ ଆସୁ ଆଉ ଡ୍ୟାନ୍ସ ବାଲା ଭିଡ଼ିଓ ଆସୁ, ଭ୍ୟୁଜ୍ଟା ଡ୍ୟାନ୍ସ ବାଲା ଭିଡ଼ିଓରେ ବେଶୀ, ମେଲୋଡ଼ି ବାଲା ଭିଡ଼ିଓରେ ହିଁ ଯାଏ।
ହୁଁ ହୁଁ ହୁଁ
ହୁଁ
ଠିକ୍ ଅଛି। କିନ୍ତୁ ଦେବିକା, ଯଦି ଆମେ ପୂର୍ବରୁ କଥା କହିବା ଯେ ବହୁତ ଆଲବମ୍ ସେ ସମୟରେ ଚାଲିଥିଲା, ଯେଉଁଥିପାଇଁ କି ଗୋଟେ ଗୋଟେ ଆଲବମ୍ ପାଇଁ ଲୋକ ଅପେକ୍ଷା କରି ରହୁଥିଲେ ପରବର୍ତ୍ତୀ ଆଲବମ୍ ଆସିବ ଏବଂ ପାର୍ଟ 1, ପାର୍ଟ 2 ଏମିତି ମଧ୍ୟ ଆସୁଥିଲା।
ତ
କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ଆମେ କହିପାରିବା ଯେଉଁଠି ଗ୍ୟାପ୍ ହେଇଯାଇଥିଲା, ଆଲବମ୍ ଦେଖିବା ପାଇଁ ମିଳୁନଥିଲା, ପୁଣି ଥରେ ସେଇ ମ୍ୟୁଜିକ୍ ଭିଡ଼ିଓ ଆସିବା କୋଉଠି ନା କୋଉଠି ସେ ଆବଶ୍ୟକତାକୁ ପୂରଣ କରୁଛି, ଆପଣ ଭାବୁଛନ୍ତି?
ନିହାତି ଭାବେ କରୁଛି, because ସେତେବେଳେ ଆଲବମ୍ ଗୋଟେ ଅଲଗା ପ୍ୟାଟର୍ନରେ ଚାଲିଥିଲା, ବଟ୍ ଏବେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଅଲଗା ପ୍ୟାଟର୍ନରେ ଚାଲିଛି, ଯେଉଁଟାକି ବହୁତ ଭଲ ଚେଞ୍ଜେସ୍ ଆସିଛି। ବହୁତ ଭଲ ଭଲ ଜାଗାରେ ସୁଟ୍ କରୁଛନ୍ତି, ବହୁତ ଭଲ ଭଲ, ମାନେ ବହୁତ ମୋତେ ଫିଲ୍ ହୁଏ କି ବହୁତ ଡେଭଲପ୍ ହେଇଛି, ବହୁତ ଚେଞ୍ଜ ଆସିଛି।
ଏକ୍ଜାକ୍ଟଲି। ହୁଁ
ତ ଏଇଟା ଆଗକୁ ଆଗକୁ ବଢ଼ିବା ଦରକାର, ଆହୁରି ହେବା ଦରକାର, because ଲୋକ ଏଣ୍ଟରଟେନ୍ ହେଉଛନ୍ତି ଆ ଦେହରେ, ଏଇଟା ହେଉଛି ଫ୍ୟାକ୍ଟ।
ହୁଁ
ମୁଁ ଆଉ ଗୋଟେ ଖାଲି କଥା ପଚାରିବି, ମାନେ most of the film actress ବା ତାଙ୍କୁ ପଚାରିଲେ ଡାଇଲଗ୍ ହୁଏତ ସେମାନଙ୍କର ମନେ ଥାଏ ନଥାଏ, କିନ୍ତୁ ଦେବିକାଙ୍କର ଆଉ କ'ଣ ହବି ଥିଲା? ଗୀତ ଗାଆନ୍ତି ଦେବିକା ଭଲ? ଯଦି ଭଲ ଗୀତ ଗାଆନ୍ତି ଟିକେ ଦର୍ଶକ।
ମୁଁ ବିଲକୁଲ ଗୀତ ଗାଏନି।
ଆଚ୍ଛା
ମାନେ ମୁଁ ଗୀତ ଗାଇବା ଷ୍ଟାର୍ଟ କରିବି, ଲୋକ ଟିଭି ଅଫ୍ କରିଦେବେ, ମୋତେ ଫିଲ୍ ହୁଏ ସେମିତି।
ଆଚ୍ଛା।
ତ ମୋର ଡ୍ୟାନ୍ସରେ ହବି, ମୋତେ ଡ୍ୟାନ୍ସ ପସନ୍ଦ। ମୁଁ ଶିଖୁଥିଲି ବି ଓଡ଼ିଶୀ, ଏଇ ସିରିଏଲ୍ ପାଇଁକି ମୋର ଡିସକଣ୍ଟିନ୍ୟୁ ହେଇଗଲା, ମୁଁ କମ୍ପ୍ଲିଟ୍ କରିପାରିଲିନି।
ହୁଁ
ନହେଲେ ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଆପାର୍ଟ ଫ୍ରମ୍ ସିରିଏଲ୍ ଆପଣ କେଉଁଥିରେ ବେଶୀ ଯୋଡ଼ି ହେଇପାରୁଛନ୍ତି ଦର୍ଶକଙ୍କ ସହିତ, ନିଜ ପ୍ରଶଂସକଙ୍କ ସହିତ? କାହିଁକିନା ଟିକଟକ୍ ଯେତେବେଳେ ଚାଲିଥିଲା, ଖୁବ୍ ଆପଣଙ୍କର ଭିଡ଼ିଓ ଆସୁଥିଲା ଏବଂ ତାକୁ ମଧ୍ୟ ଲୋକ ପ୍ରଶଂସା କରୁଥିଲେ ସବୁ ପ୍ରକାର, ଆପଣଙ୍କ ଡ୍ୟାନ୍ସକୁ ମଧ୍ୟ, ଆକ୍ଟିଂକୁ ମଧ୍ୟ। ବର୍ତ୍ତମାନ କେମିତି ଯୋଡ଼ି ହେଉଛନ୍ତି?
ରିଲ୍ସ, ଇନଷ୍ଟାଗ୍ରାମ।
ମାନେ ସେ ମାଧ୍ୟମ ବି ଅଛି।
ହଁ, ମୁଁ ବେଶୀ ଲୋକଙ୍କ ସହିତ ସୋସିଆଲି ଦେଖିବାକୁ ଗଲେ ଇନଷ୍ଟାଗ୍ରାମରେ କନେକ୍ଟ ଥାଏ ସବୁବେଳେ, because ମୋତେ ଫିଲ୍ ହୁଏ କି ସେତିକି ଖୋଜନ୍ତି ଲୋକ। କିଛି ବି ମେସେଜ୍ ଆସେ, DM ଆସେ କି କାହିଁକି ଆଉ ଏଇଟା ଆସୁନି, କାହିଁକି ସେ ଫଟୋଟା ଆସୁନି, କେବେ ସିରିଏଲ୍ ଆସିବ, ତ ସେଇଥିରେ ମୁଁ କେତେବେଳେ ଲାଇଭ୍ ଆସିକି ତାଙ୍କ ସହିତ କନେକ୍ଟ ହୁଏ। ଯେତିକି ମୋ ଦ୍ୱାରା ହେଇପାରେ ମୁଁ କରେ।
ଓକେ, କିନ୍ତୁ ଯେହେତୁ ସମୟ ମଧ୍ୟ ଆମର ସରି ସରି ଆସୁଛି, ଗୋଟେ ଘଣ୍ଟାର ଶୋ ଥିଲା, କିନ୍ତୁ ବହୁତ ଏନ୍ଜୟ କଲୁ ଆମେ ଆପଣଙ୍କ ସହିତ କଥା ହେଇକି। ଆଉ କିଛି କଥା ଜାଣିବା ପାଇଁ ଚାହିଁବୁ ଯାହା ଏପର୍ଯ୍ୟନ୍ତ ଦର୍ଶକ ଜାଣିନାହାନ୍ତି ଦେବିକାଙ୍କ ବିଷୟରେ।
ଓକେ, ଠିକ୍।
କିଛି ଅକୁହା କଥା ସେମିତି ରହିଛି, ଅଜଣା କଥା ରହିଛି?
ଅଜଣା କଥା ତ ସେମିତି କିଛି ନାହିଁ, କାହିଁକିନା ମୁଁ ମୋର ସବୁ ଇଣ୍ଟରଭ୍ୟୁଜରେ ସବୁ କିଛି କହିସାରିଥାଏ। ମୁଁ ଗୋଟେ ଓପନ୍ ବୁକ୍, ଯାହା ଏବେ ସେମିତି ଘରେ ହିଁ ଥାଏ, ବାକି କ୍ୟାରେକ୍ଟର ହିସାବରେ ମୁଁ ଚେଞ୍ଜ ହୁଏ। ନହେଲେ ସମସ୍ତେ ମୋର ଡେଲି ଲାଇଫ୍ କ'ଣ ସମସ୍ତେ ସବୁ କିଛି ଜାଣିଥାନ୍ତି।
ନାଇଁ, ବାପା ମାଙ୍କୁ ନେଇକି କ'ଣ କହିବେ ଶେଷ କାର୍ଯ୍ୟକ୍ରମ ଶେଷ ଭାଗରେ?
ବାପା ମାଆଙ୍କୁ ନେଇକି ଏତିକି କହିବି କି ସମସ୍ତଙ୍କ ପାଇଁ ତାଙ୍କ ବାପା ମାଆ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି, ବଟ୍ ମୋ କେସ୍ରେ ବହୁତ ଅଧିକା ପ୍ଲେ କରନ୍ତି, because ମୁଁ ସବୁବେଳେ ଆଜି ଯାହା ବି ବାପା ମାଆଙ୍କ ପାଇଁ, ବଟ୍ ମୋତେ ଫିଲ୍ ହୁଏ କି ମୁଁ ତାଙ୍କ ବିନା ଗୋଟେ ଗୋଟେ ଦିନ ବି ଇମାଜିନ୍ କରିପାରିବିନି, because ସେତିକି ମୁଁ ବହୁତ ହୋମସିକ୍। ଆଉ ମୁଁ କେଉଁଠି ବି ଥାଏ, ମୋତେ ଏଣ୍ଡ ଅଫ୍ the day ଘରକୁ ଆସିବାର ଥାଏ, ମୋତେ ମୋ ବାବାଙ୍କୁ ମୋ ମାମାକୁ ଦେଖିବାର ଥାଏ।
କିନ୍ତୁ ବାପା ମାଙ୍କ ପାଇଁ ବେଶୀ କୃତଜ୍ଞ ଏଇଥିପାଇଁ ହେବେ କି ଯେ ବାପା ମା ଯେହେତୁ ଏ ଲାଇନରେ ଥିଲେ, ମାନେ ହୁଏତ ଆପଣଙ୍କ ଏ ଲାଇନ ପ୍ରତି ଇଚ୍ଛା ହଉ ବା କୋଉଠି ଟିକେ ବିନ୍ଦୁଟେ ବି ଏଠି ରହିଗଲା, ଯୋଉଥିପାଇଁ ଆଜି ଘରେ ଘରେ ଆପଣ ପରିଚିତ, ଲୋକମାନେ ଆପଣଙ୍କୁ ଜାଣିଛନ୍ତି।
ବହୁତ ସେଇଟା ତ ଡେଫିନେଟଲି, ବାକି ବହୁତ ୱେଟା ମୋ ପାଇଁ ଇଜି ହେଇଗଲା, because every ଷ୍ଟେପ୍ରେ ମୋତେ ଗାଇଡ଼ କରିଥିଲେ ସେମାନେ, ଯେଉଁଟା ପାଇଁ କି ମୁଁ ଆଜି କହିପାରିବି କି ମୁଁ କେଉଁଠି ନା କେଉଁଠି ସେମାନେ କୁହନ୍ତୁ ନ କୁହନ୍ତୁ ମୋ ମୁହଁରେ, ବଟ୍ ପ୍ରାଉଡ଼ ଫିଲ୍ କରନ୍ତି।
ମାନେ ହୁଏତ ଦେବିକା ଆଉ ଯଦି କୋଉ ଘରେ ଜନ୍ମ ହେଇଥାନ୍ତେ, ହୁଏତ ଅନେକ ଦେବିକାଙ୍କ ଭଳି ସିଏ ମଧ୍ୟ ସେମିତି ପାଠ ପଢିଥାନ୍ତେ, ଅଲଗା କୋଉ ଚାକିରି କରିଥାନ୍ତେ, ବାହା ହେଇଯାଇଥାନ୍ତେ, ବାସ୍ ଏ ଧାରାର ଲାଇନ୍ ଚାଲିଥାନ୍ତା।
ହଁ, ଲୋକ ଜାଣିନଥାନ୍ତେ ଆଉ।
ଓକେ,
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବିକା, ଆସିଲେ ଏବଂ ମନ ଖୋଲି କଥା ହେଲୁ ଆମେ, ବହୁତ ଭଲ ଲାଗିଲା ଏବଂ ଆପଣଙ୍କର ଏ ସଫଳତାର ଯାତ୍ରା ଆଗକୁ ଏମିତି ଚାଲୁ, ଆହୁରି ଆଗକୁ ସିରିଏଲ୍ ଆସୁ, ଲୋକଙ୍କ ନିକଟରେ ଏମିତି ପହଞ୍ଚୁଥାନ୍ତୁ।
Thank you,
Thank you so much for being here.
thank you.
ଠିକ୍ ଅଛି ବିଜୟଲକ୍ଷ୍ମୀ, କାର୍ଯ୍ୟକ୍ରମକୁ ଆମକୁ ଏଇଠି ସାରିବାକୁ ପଡ଼ିବ, ସମୟର ନିର୍ଦ୍ଦେଶ ଆସିଯାଇଛି। ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହେବା, ପୁଣି ଥରେ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କଥା ହେବା, ପେଶାଦାର ଜୀବନ ବିଷୟରେ ମଧ୍ୟ କଥା ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ।